ଆପଣ 5,000ରୁ 10,000 ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ି ମଧ୍ୟ ନେଇପାରିବେ। ପ୍ରାଇସ୍ ଉପରେ ଯଦି କଥା ହେବା, ହଁ, ଡାଉନ୍ ପେମେଣ୍ଟ ଯଦି ଦେବେ, ଆମର ଓଆର ଉପରେ ଫାଇନାନ୍ସ କରେଇଦେବା ଏଟାକୁ।
5,000 10,000 ମାନେ? ନାଇଁ ମ?
ହଁ, ଫାଇନାନ୍ସ କରେଇଦେବା। ଆଉ ଯଦି ପ୍ରୋଫାଇଲ୍ ଭଲ ରହୁଛି, ଜିରୋ ଡିପିରେ ମଧ୍ୟ ଗାଡ଼ି ଆମ ପାଖରେ ନେଇପାରିବେ। ଆଉ ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ରହୁଛି, ଆପଣ ଜିରୋ ଡିପିରେ ମଧ୍ୟ ଏ ଗାଡ଼ି ନେଇପାରିବେ। ଆପଣଙ୍କୁ 30ରୁ 35,000 ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏ ଗାଡ଼ି ମଧ୍ୟ ନେଇ ଯାଇପାରିବେ। ବଜେଟ୍ ବି ସବୁଠୁ ବଜେଟ୍ ଲୋ ବଜେଟ୍ରେ ଗାଡ଼ି ଅଛି, 1,25,000।
ଫାଇନାଲ୍ କରନ୍ତୁ ଏଇଟା।
ଫାଇନାଲ୍ କରିଦେବା।
ସାଙ୍ଗେ।
ଏଇଟା ଆମର 1,90,000 ଦେବେ, ଆମର ଓନରସିପ୍ ଇନ୍ସୁରାନ୍ସ ସହିତ, ଅଏଲ୍ ଚେଞ୍ଜ ସହିତ ଆପଣ ପାଇବେ ଗାଡ଼ି। ୟାର ପ୍ରାଇସ୍ ଅଛି 3,20,000।
କୋଉ ମଡେଲ ଅଛି?
ଗାଡ଼ି ଅଛି, ଫାଷ୍ଟ କଥା VXI plus model ଅଛି, 2021ର ଗାଡ଼ି ଅଛି।
21ର?
21ର, ସେଭେନ୍ ସିଟର, ମାନେ ବର୍ଷେ 6 ମାସ ଗାଡ଼ି କି ହେଲା। ଏଇଟା RXT model ଅଛି, ଟପ୍ ଏଣ୍ଡ ମଡେଲ। ହଁ, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଗାଡ଼ି 2020ର ଗାଡ଼ି ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ସ୍ମାର୍ଟ ସିଟି ଅଟୋ ଡିଲ୍ସରେ। ସ୍ମାର୍ଟ ଚଏସ୍ ସବୁ ମିଳିବ କି ନାହିଁ ଆଉ ସ୍ମାର୍ଟ ପ୍ରାଇସ୍ ହେବ କି ନାହିଁ ଜାଣିବା ପାଇଁ ହେଲେ ସୋରୁମକୁ ଆସିବାକୁ ପଡ଼ିବ। ସବୁ ଗାଡ଼ି ବିଷୟରେ ଡିଟେଲ୍ସ କହିବେ ପ୍ରଭୁ ଭାଇ, ରେଟ୍ ବି କହିବେ, ଫାଇନାନ୍ସ କରିକି କେମିତି ନେବେ, ଜାଗା କେଉଁଠି ଅଛି ସେଇଟା ବି କହିବେ। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ହିଁ ନମ୍ବର ମିଳିଯିବ, କଲ୍ କରିକି ଆସିକି ପହଞ୍ଚିପାରିବେ। ପ୍ରଭୁ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଚାଲିଛି ତ, ବିଜନେସ୍ ଭଲ ଚାଲିଛି। ଆଉ ଗାଡ଼ି ତ ପୁରା ଫୁଲ୍ ଷ୍ଟକ୍ ପୁରା ହେଇଯାଇଛି, ଆଉ ରଖିବାକୁ ବି ଜାଗା ନାହିଁ ପାର୍କିଂ ପାଇଁ।
କମ୍ ରେଟ୍ରେ ମିଳିବ ନା ନାହିଁ?
କ'ଣ କହିଲେ? କମ୍ ରେଟ୍ରେ ମାନେ 60-65 ହଜାରରୁ ଆରମ୍ଭ କରି ଅପ୍ ଟୁ 10 ଲକ୍ଷ ବଜେଟ୍ରେ ମୋର ଗାଡ଼ି ରୁହେ। ଆଉ ସେଇ ବଜେଟ୍ରେ ସବୁ ଦେଖିବା।
ବାଟଟା ଟିକେ କହିଦିଅନ୍ତୁ କେମିତି ଆସିବେ ଲୋକ।
ବାଟ ଆମର କଷ୍ଟମର ଆସିବେ ଯଦି ହାଇଟେକ୍ ମେଡ଼ିକାଲ ରୋଡ଼, ଆମର ଆରାମସେ ପାଇଯିବେ। ଓଭରବ୍ରିଜ୍ ସାଇଡ଼୍ରେ ହୋଟେଲ ଗ୍ରୀନଫିଲ୍ଡ, ନହେଲେ ଲୋକେସନ୍ ବି ମାରିଦେବେ ଗୁଗୁଲ ମ୍ୟାପ୍ରେ, ଆରାମସେ ପାଇଯିବେ। ନହେଲେ ନାହିଁ ଆମର ଫୋନ୍ କରିକି କଣ୍ଟାକ୍ଟ ନମ୍ବରରେ ଆସିବେ, ନହେଲେ ନାହିଁ ଲାଇଭ୍ ଲୋକେସନ୍ ବି ଦେଇଦେବି କଷ୍ଟମରମାନଙ୍କୁ, ଆରାମସେ ପାଇପାରିବେ। ଆଉ ଯଦି ଆଉ ଯଦି ଫଟୋ ଭିଡ଼ିଓ ଦରକାର, ସେ ନମ୍ବରରେ ଆମର ଲିଙ୍କ୍ ଅଛି, ଅଟୋମେଟିକ୍ କ୍ଲିକ୍ କଲେ ଅଟୋମେଟିକ୍, ହାଇ କଲେ ଅଟୋମେଟିକ୍ ଆପଣଙ୍କୁ ପଳେଇବ ଲିଙ୍କ୍।
ଗାଡ଼ି ତ ଦେଖିବା ଯୋଉ ଯୋଉ ଗାଡ଼ି ଥାଉ ବି ଦେଖିପାରିବେ।
ତାର ସବୁ ପ୍ରାଇସ୍ ରେଟ୍ ସବୁ ଦିଆହେଇଛି, କିଲୋମିଟର, କୋଉ ଇୟରର ସବୁ ଅଛି, ମେନସନ୍ ଅଛି, ଆପଣ ଦେଖିପାରିବେ। ଯୋଉଟା ସିଲେକ୍ସନ୍ କରିବେ, ଆପଣ ଆସି ଭିଜିଟ୍ କରିବେ।
ଗାଡ଼ି ଦେଖିବା ପୂର୍ବରୁ ଯଦି ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ୟୁଜ୍ଡ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ଭଲ ପ୍ରାଇସିଂରେ, ଆମର ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେବି, ଚ୍ୟାନେଲକୁ ଫଲୋ କରିବେ। ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି। ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଭାଇ ଯେମିତି କହିଲେ ବଜେଟ୍ ଗାଡ଼ି ଦେଇଥିବ, ଟାଟା ନାନୋ ଅଛି, OR 02 BL 2958 ଅଛି, ଭୁବନେଶ୍ୱର ଗାଡ଼ି, HSRP ହେଇଯାଇଛି। କେବେ ଗାଡ଼ି ଥିଲା ଭାଇ ଏଇଟା?
ଏଇଟା 2011ର ଗାଡ଼ି ଅଛି। ଆଉ ଗାଡ଼ି ବି ଫାଷ୍ଟ ଓନର ବି ଗାଡ଼ି ଅଛି, କଣ୍ଡିସନ୍ ୱାଇଜ୍ ବଢ଼ିଆ ଅଛି ଗାଡ଼ି। କମ୍ ବଜେଟ୍ରେ ଯେଉଁମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ନେବାକୁ ଚାହୁଁଛନ୍ତି, ଏ ଗାଡ଼ି ବଢ଼ିଆ ହେବ। ଆଉ ଯଦି ୟା ଉପରେ କିଛିଟା ଆମର ଫାଇନାନ୍ସ ଯଦି କରିବାକୁ ଚାହିଁବେ, ଆପଣ 5,000ରୁ 10,000 ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ି ମଧ୍ୟ ନେଇପାରିବେ। ପ୍ରାଇସ୍ ଉପରେ ଯଦି କଥା ହେବା, ହଁ, ଡାଉନ୍ ପେମେଣ୍ଟ ଯଦି ଦେବେ, ଆମର ଓଆର ଉପରେ ଫାଇନାନ୍ସ କରେଇଦେବା ଏଟାକୁ।
5,000 10,000 ମାନେ? ନାଇଁ ମ?
ହଁ, ଫାଇନାନ୍ସ କରେଇଦେବା। ଆଉ ଯଦି ପ୍ରୋଫାଇଲ୍ ଭଲ ରହୁଛି, ଜିରୋ ଡିପିରେ ମଧ୍ୟ ଗାଡ଼ି ଆମ ପାଖରେ ନେଇପାରିବେ, କିଛି ଅସୁବିଧା ନାହିଁ।
ଟାୟାରଟା ପକେଇଦେବେ।
ହଁ, ସେ ସବୁ ଟାୟାର ଫାୟାର, ଗାଡ଼ି ଧୁଆ ଧୁଇ ହେବ, ପଲିସ ହେବ, ଗାଡ଼ି ରିସେଣ୍ଟଲି ବାହାର ହଁ, ଗାଡ଼ି ବଢ଼ିଆ ଅଛି, କଣ୍ଡିସନ ଗାଡ଼ି ପ୍ରାଇସ୍ ଆମର ଅଛି 65,000।
First owner ହେଲା? କେତେ ଅଛି? ଫାଇନାଲ?
ନାଇଁ, ଆସ୍କିଂ ପ୍ରାଇସ୍ ଅଛି, ଆପଣ କିଛିଟା ଆସିଲେ ନେଗୋସିଏଟ୍ ହେବ।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ସବୁ ଯାହା ନଥିବ, ଯଦି ଇନ୍ସୁରାନ୍ସ ସରିଯାଉଛି, ଓନରସିପ୍ ଇନ୍ସୁରାନ୍ସ ଫ୍ରି ରହିବ।
ଟାୟାର ଛାଡ଼ିକି ଆଉ ସବୁ ଭଲ?
ହଁ।
ଏସି ଚାଲୁଛି?
ଏସି, ମ୍ୟୁଜିକ୍ ସବୁ ହଁ, ଏସି ମଡେଲଟା, LX ମଡେଲଟା ଅଛି ଆଉ।
ଏସି ମଡେଲ ତ ଏଇଟା? ଗାଡ଼ି ଟାଟା ନାନୋ ଦେଇଥିଲେ 65,000।
65,000, ତାପରେ ନେଗୋସିଏଟ୍।
ନେଗୋସିଏସନ୍ ଅଛି। ହୁଣ୍ଡାଇ i20 ଆସିଲା ହାରି, ଆମର କଟକ ଗାଡ଼ି ଅଛି, 5577ରେ। i20 କୋଉ ମଡେଲ ଅଛି ଭାଇ ଏଇଟା?
ଏଇଟା ଇଲାଇଟ୍ i20 ଅଛି, 2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ସ୍ପୋର୍ଟସ୍ ମଡେଲଟା ଅଛି। ଆଉ ଗାଡ଼ି ଓରିଜିନାଲ କଲରକୁ ଗାଡ଼ି ପୁରା ୟୁନିକ୍ କଲର ବି ଅଛି। ଆଉ 60,000 କିଲୋମିଟର ରନିଂ ବି ଏଥିରେ ଅଛି। ନମ୍ବର ବି ଦେଖିପାରୁଥିବେ, 5577, ୟୁନିକ୍ ନମ୍ବର। ନମ୍ବର କେବଳ 30-40 ହଜାର ନମ୍ବର ପାଇଁ। ଆଉ ଗାଡ଼ି ଏଇଟା ପେଟ୍ରୋଲ।
ପେଟ୍ରୋଲ ନା ଡିଜେଲ ଅଛି?
ମାଇଲେଜ ବି ଭଲ ରହିବ ଆମର କେତେ 16-17 i20 ରହିଯିବ। ଆଉ ମେଣ୍ଟେନାନ୍ସ ନର୍ମାଲ ଜାଣିଛନ୍ତି, ମାରୁତି ହୁଣ୍ଡାଇର ନର୍ମାଲି କମ୍ ଥାଏ ମେଣ୍ଟେନାନ୍ସ। ଆଉ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗାଡ଼ି ବି ଫାଇନାନ୍ସ ମଧ୍ୟ ହେଇଯିବ। 16ର ଗାଡ଼ି ଯେହେତୁ ଅଛି, 4 ବର୍ଷ 5 ବର୍ଷ ଫଣ୍ଡିଂ ବି ହେଇଯିବ। ଆଉ ପ୍ରାଇସ୍ ଉପରେ ଯଦି କଥା ହେବା, 4,70,000 ଅଛି ପ୍ରାଇସ୍। ତାପରେ ଆସିଲା ପରେ କିଛିଟା ନେଗୋସିଏଟ୍ ହେବ। ଆଉ ତାପରେ ଡିପି ମଧ୍ୟ ଆପଣଙ୍କୁ 50,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ମଧ୍ୟ ଆମ ପାଖରେ ନେଇପାରିବେ।
470 ଅଛି, 16ର first owner.
First owner, sports model ଗାଡ଼ି।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ହଁ, ଇନ୍ସୁରାନ୍ସ ସରିଯାଇଛି, ମୁଁ ଫାଷ୍ଟ ପାର୍ଟି କରିକି ଦେବି।
ଖର୍ଚ୍ଚ ହବନି ତ ସେଇ ଗାଡ଼ିରେ?
ଭାଇ, କିଛି ଗାଡ଼ିରେ ଖର୍ଚ୍ଚ ନାହିଁ।
AC ହେରିକା ଚାଲୁଛି?
ଏସି, ମ୍ୟୁଜିକ୍, ପୁରା ମ୍ୟୁଜିକ୍ ବି ବଢ଼ିଆ ଲାଗିଛି, ବାସ୍ର ମ୍ୟୁଜିକ୍ ଲାଗିଛି, ମ୍ୟୁଜିକ୍ ଶୁଣିବେ, ପୁରା ଗାଡ଼ି ପୁରା ମସ୍ତ ଅଛି।
ଆଉ ଯୋଉ ଆମ 4 ବର୍ଷ ଫଣ୍ଡିଂ ହବ?
ଓରିଜିନାଲିଟି ସବୁ ଜିନିଷ ଅଛି। ହଁ, 4 ବର୍ଷ ଭଳିଆ ଆରାମସେ ଫଣ୍ଡିଂ ହେଇଯିବ।
50-60 ହଜାର ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ।
ଏବେ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣ ଯଦି ଫାଇନାନ୍ସରେ ନେଉଛନ୍ତି, ଆମର 10ରୁ 12 ଦିନ ଲାଗିବ। ଆଉ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, 2ରୁ 3 ଦିନ ଲାଗିବ। ଆରାମସେ ହେଇଯାଉଛି ଆମର।
ତାପରେ ଆଉ ଗୋଟେ ଗାଡ଼ି, ଛୋଟ
ଯୋଉଟା ଯୋଉ ଗାଡ଼ି ନେବେ, ଆମର କହିଦେବୁ କେତେ ଦିନ ଲାଗିବ। କୋଉଟା ଯଦି ଲୋନ୍ କ୍ଲୋଜ୍ ହେଇନଥିବ, ଏନ୍ଓସି ଆସିଥିବ, ଆସିନଥିବ, ଲେଟ୍ ଥିବ, ସେ ସେଇ ଅନୁସାରେ ଆମେ ପେପର ୱାର୍କ କରାଉଛୁ।
ତାପରେ ହ୍ୱାଇଟ୍ କଲର୍ ହୁଣ୍ଡାଇ ଇଅନ୍ ଆସିଲା, OD 03 M 6418 03, କୋଉଟା ରେଜିଷ୍ଟ୍ରେସନ୍ ଅଛି?
ଏଇଟା ବଲାଙ୍ଗୀର ଆରଟିଓ ଅଛି। 2019ର ଗାଡ଼ି ଅଛି, ସ୍ପୋର୍ଟସ୍ ମଡେଲ ଗାଡ଼ି। ଆଉ ଏଥିରେ ଏୟାର ବ୍ୟାଗ୍ ପାଇବେ, ଏଥିରେ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ପାଇବେ। ଏୟାର ବ୍ୟାଗ୍ ଯେଉଁଟା ଯେ ଆମର ଛୋଟ ଗାଡ଼ି ଭିତରେ ସବୁଠୁ ଭଲ କ୍ୟୁଟ୍ ଗାଡ଼ିଟା। ଆଉ ସେଫ୍ଟି ଫିଚର ଭିତରେ ଯେମିତି ଏୟାର ବ୍ୟାଗ୍ ଆମର ରୁହେ, ଆଉ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ବି ଲାଗିଯାଇଛି। ଯେଉଁ ଆ ପରେ ଆପଣ ଯଦି ଚାହିଁବେ ବି ଜିରୋ ଡିପିରେ ଆମର ଏଇ ଗାଡ଼ି ମଧ୍ୟ ଅଛି, ନେଇପାରିବେ। 3 ଲକ୍ଷ 20 ଅଛି, 19ର ସ୍ପୋର୍ଟସ୍ ମଡେଲ।
First owner।
First owner ଗାଡ଼ି ଅଛି ଆଉ ଗାଡ଼ି ପୁରା ବଢ଼ିଆ ଅଛି।
3 କୋଟି, 19ର ଅଛି।
19ର।
ଏରା ମ୍ୟାଗ୍ନା କ'ଣ ଅଛି?
ନାଇଁ, ଏଇଟା ସ୍ପୋର୍ଟସ୍ ମଡେଲଟା ବା ସବୁଠୁ ଲାଟେଷ୍ଟ ଭର୍ସନ ଏଇ ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ 20 ପାଖାପାଖି ରହିବ ଆପଣଙ୍କର, 20-21 ରହିବ ଗାଡ଼ି।
ଆଉ ଏସି ଏରା ଠିକ୍ଠାକ୍ ଅଛି?
ହଁ, ଏସି, ମ୍ୟୁଜିକ୍, ପୁରା ଗାଡ଼ି ପୁରା ବଢ଼ିଆ ଅଛି କଣ୍ଡିସନ। ଫାଷ୍ଟ ଓନର ବି ଗାଡ଼ି ଅଛି।
ଡିପି କେତେ ଲାଗିବ?
ଡିପି ଆପଣ ଯଦି 50,000 ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଆରାମସେ ନେଇପାରିବେ। ଆଉ ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ରହୁଛି, ଆପଣ ଜିରୋ ଡିପିରେ ମଧ୍ୟ ଏ ଗାଡ଼ି ନେଇପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ଆଖି ବୁଜିକି ବିଶ୍ୱାସ କରିକି କାହା ଉପରେ ଆସିବା ଦରକାର ନାହିଁ। ମେକାନିକ୍ ଏଠି ଆଲାଉ ସୋରୁମ୍ ଅଛି ଅଲରେଡ଼ି।
ଆରାମସେ।
ଡ୍ରାଇଭିଂ ନେଇକି, ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ସେ ଟେଷ୍ଟ ଡ୍ରାଇଭ୍।
ହଁ, ଆମର ଏବେ ସବୁ ଆସୁ, ଯଦି କଷ୍ଟମର ଆସୁଛନ୍ତି, ମର୍ଣ୍ଣିଂରୁ ଆସନ୍ତୁ। ଆମର 6ଟାରୁ 7ଟା ଭିତରେ, 7ଟାରୁ ଓପନିଂ ମାନେ ଖୋଲା ହେଇଯାଉଛି ସୋରୁମ୍ ଆରାମସେ। କାହିଁକିନା ଖରା ଯେହେତୁ ହେଉଛି, ତେଣୁକରି ଆପଣ ଖରାରେ ପ୍ରାୟ କଷ୍ଟମର ଆସିବେ ନା। ନହେଲେ ନାହିଁ ଆପଣଙ୍କର 4ଟା 5ଟା ବେଳକୁ ଆସନ୍ତୁ, ରାତି 8ଟା 9ଟା ପର୍ଯ୍ୟନ୍ତ ଖୋଲା ଅଛି। ଆସିଲେ ଦେଖିବା, ଟେଷ୍ଟ ଡ୍ରାଇଭ୍
ରଖୁଛନ୍ତି ରାଉରକେଲା ଷ୍ଟେସନ 0098। ଏଇଟା କେବେ ଗାଡ଼ି ଥିଲା?
ଏଇଟା ଆମର 2010ର ଗାଡ଼ି ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ନମ୍ବର ବି ଦେଖିପାରୁଥିବେ, 0096 ନମ୍ବର ଅଛି, 98 ନମ୍ବର ଅଛି। ଆଉ ଗାଡ଼ି ବଢ଼ିଆ କଣ୍ଡିସନ ଅଛି।
ପେଟ୍ରୋଲ ଡିଜେଲ ଅଛି?
ପେଟ୍ରୋଲ।
କୋଉ ଇୟର ଅଛି?
10ର, ଫାଷ୍ଟ ଓନର।
ରନିଂ କେତେ ହେଇଛି?
ରନିଂ ଗାଡ଼ି ତ ରିସେଣ୍ଟଲି ଆସିଛି, 50ରୁ 55 ହଜାର କିଲୋମିଟର ଚାଲିଛି।
ଜେନ୍ୟୁନ୍ ଅଛି?
ଜେନ୍ୟୁନ୍ ଅଛି, ଏବେ ଆସିଲା ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲେ।
କେତେ ଆସିବ?
ମାଇଲେଜ ଆପଣଙ୍କୁ ପେଟ୍ରୋଲ ରହିଯିବ 16-17 ଆସିବ।
ଟଙ୍କା ଛାଡ଼ିଦେ ସ୍ମାର୍ଟ ସିଟି ଅଟୋ।
ଗାଡ଼ି ଆମର 2.40 ଅଛି। ତାପରେ ନେଗୋସିଏଟ୍ ମଧ୍ୟ କିଛିଟା ହେଇକି ଆମର ଦେଇଦେବା କ୍ୟାସ୍ରେ।
ଫଣ୍ଡିଂ ହବ ନାହିଁ?
ନାଇଁ, ଫଣ୍ଡିଂ ହେବନି ୟା ଉପରେ।
ଇନ୍ସୁରାନ୍ସ ହେଲା?
ଇନ୍ସୁରାନ୍ସ ହେରିକା ସବୁ, ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ ମୁଁ କରିକି ଦେବି ଗାଡ଼ି ଉପରେ।
ତାପରେ ସୁଇଫ୍ଟ ଡିଜେଲ ଆଉ ଗୋଟେ ଆସିଲା, ଡିଡିଏସ୍ ଇଞ୍ଜିନ୍, ଆପଣ ଭୁବନେଶ୍ୱର ନମ୍ବର 8433। ସେଇଟା କ'ଣ ଥିଲା ଭାଇ?
ଏଇଟା ଆମର 15 ଭିଡ଼ିଆଇ ଅଛି। ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଗାଡ଼ି କଲର୍ ବି ୟୁନିକ୍ ଅଛି। ଗାଡ଼ିରେ କୌଣସି ପ୍ରକାର ଆପଣଙ୍କର ଖର୍ଚ୍ଚ ବି ନାହିଁ, ଯାହା ଥିଲା ବି ମୁଁ କରେଇ ଦେଇଛି। ଆଉ ଆସେସୋରି ଠାରୁ ଆରମ୍ଭ କରି ଗାଡ଼ିର ମାନେ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ତାପରେ ମଧ୍ୟ ଫାଇନାନ୍ସ ହେଇଯିବ। ଆପଣ ଯଦି 70-80 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି, ଫାଇନାନ୍ସ ବି ହେଇଯିବ। ଆଉ 50ରୁ 55-60 ହଜାର ଭିତରେ ରନିଂ ପାଇବେ ଏଥିରେ ଗାଡ଼ି। ଆଉ ଗାଡ଼ି ପ୍ରାଇସ୍ ଉପରେ ଯଦି କଥା ହେବା, ଆମର 4 ଲକ୍ଷ 20 ହଜାର ଅଛି।
4 ଲକ୍ଷ 20 ଅଛି, 15 ଡିଜେଲ।
Swift VDI।
Diesel Swift ଅଛି, ଫଣ୍ଡିଂ ବି ହବ। ଆଉ ରେଟ୍ ଦେଖନ୍ତୁ,
ମାଇଲେଜ ବି ବଢ଼ିଆ ନା, 20+ ମାଇଲେଜ, ସେଥିପାଇଁ ଟିକେ ପ୍ରାଇସ୍ ରୁହେ। କାହିଁକିନା ସବୁଠି ସୁଇଫ୍ଟ ଟିକେ ରହିବ।
ଡିଜେଲ ଗାଡ଼ି।
ହଁ, କାହିଁକିନା ଡିଜେଲ ଗାଡ଼ି ଯେହେତୁ ମାଇଲେଜ ବି ବଢ଼ିଆ ରହିବ, ଆରାମସେ ନେଇ ଚଲେଇବେ।
ରେଟ୍ ନେଗୋସିଏସନ୍ କଥା ସୋରୁମ୍ରେ କଥା ହେଲେ ବେଶୀ ଭଲ ରହିବ। ଫୋନ୍ରେ କହିବେ କେତେ ନେଗୋସିଏସନ୍ ହେବ, ରେଟ୍ କାଟିବେ ନ କାଟିବେ। ସୋରୁମ୍କୁ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଯେ ଗାଡ଼ି ବିଷୟରେ ଭଲସେ ଜାଣୁଛନ୍ତି ତାଙ୍କୁ ନେଇକି ଆସନ୍ତୁ। ସେ ଭାଇ ବି କଥା ହେବେ। ସମୟ ଦେଇକି ଗାଡ଼ି ଦେଖନ୍ତୁ, ତରତର ହେଇକି ନେବା ଦରକାର ନାହିଁ। ଗାଡ଼ି 30ରୁ 40 ଖଣ୍ଡ ବର୍ତ୍ତମାନ ଆଭେଲେବୁଲ୍ ଷ୍ଟକ୍ ଅଛି।
30 ଖଣ୍ଡ ଅଛି ବର୍ତ୍ତମାନ।
ତା ଭିତରେ ଆପଣ ଏଠି ବାଲେନୋ ଗୋଟେ ଆସିଲା, ଗ୍ରେ କଲର୍ ଅଛି, 16 D 9211 ଅଛି।
ଏଇଟା ନାଇଁ, ଏଇଟା ଆମର ଡେଲ୍ଟା ମଡେଲ ଅଛି, 2018 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଲଫା?
ଆଉ ଗାଡ଼ି କଣ୍ଡିସନ ୱାଇଜ୍ ଦେଖିଲେ ଆମର ପୁରା ଗାଡ଼ି ବଢ଼ିଆ ଅଛି, ଓରିଜିନାଲ କଲର୍ରେ ଅଛି ଗାଡ଼ି, ଗ୍ରେ କଲର୍। ଆଉ ସୁନ୍ଦରଗଡ଼ ରେଜିଷ୍ଟ୍ରେସନ ଅଛି। ଆରଟିଓର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ।
ଭାଇ, କେତେ ଚଲେଇছে?
ଗାଡ଼ି ଚାଲିଛି ସେଇ 45ରୁ 50 ହଜାର।
18 ପେଟ୍ରୋଲ ଅଛି?
ହଁ, 18 ପେଟ୍ରୋଲ, ଡେଲ୍ଟା ମଡେଲଟା ଅଛି, ମାନେ ସେକେଣ୍ଡ ଟପ୍ଟା। ଆଉ ଆ ଉପରେ ଆସୁଛି ଆଲଫା ଗୋଟେ ଆସୁଛି, ଆଉ ଗୋଟେ ଇଏ ଆସୁଛି ଆମର କ'ଣ କହିଲେ ଜେଟା ଆସୁଛି।
ଆଉ ଏଇଟା ଆମର ରେଟ୍ କେତେ ଟଙ୍କା ଅଛି?
ରେଟ୍ ଆମର ସବୁଠୁ ଲୋ ବଜେଟ୍ ଅଛି, ଚାରି ଲକ୍ଷ ଆମର 90 ହଜାର ଅଛି।
4 ଲକ୍ଷ 90 ହଜାର ଅଛି, ପେଟ୍ରୋଲ ଅଛି, ଡେଲ୍ଟା ମଡେଲ ବାଲେନୋ।
ବାଲେନୋ, 2018 ଗାଡ଼ି।
ଆଉ
ଆପଣ ଏଇଆକୁ ମାର୍କେଟରେ ଯଦି ପ୍ରାଇସ୍ ଖୋଜିବେ, 5.5 ଲକ୍ଷ, ପାଞ୍ଚ କୋଡ଼ିଏ ତିରିଶରୁ କମ୍ ପାଇବେନି। ଚାରି ଡିପି ଆପଣଙ୍କର ସେଇ ଲକ୍ଷେ ଟଙ୍କା ଭିତରେ ଆସିବ, 80-90 ହଜାର ମ୍ୟାକ୍ସ ଟୁ ମ୍ୟାକ୍ସ ଆସିବ।
ଭାଇ, ଗାଡ଼ି ଯୋଉ କଣ୍ଡିସନ ଅଛି ସବୁ, ମାନେ କଣ୍ଡିସନ ମାନେ ଆପଣଙ୍କ ହିସାବରେ କେମିତି ଅଛି?
ଗାଡ଼ି ଭଲ ଅଛି। ଆମେ ତ ନିଜେ ଚେକ୍ ଚାକ୍ କରିକି ଆଣୁଛୁ ସବୁ ଜିନିଷ। ଗାଡ଼ି ଉଠେଇବା ପୂର୍ବରୁ ଆମେ ଯେହେତୁ ଇନଭେଷ୍ଟମେଣ୍ଟ କରୁଛୁ, ଆମେ ସବୁ ଜିନିଷ ତାପରେ ଆମେ କଷ୍ଟମରକୁ ରିଫାଇନାନ୍ସ ମଧ୍ୟ କରିକି ଦଉଛୁ।
ଗରମରେ ଲୋକଙ୍କର ଗାଡ଼ି ନେଲା ପରେ ଅଧିକ ଝାଳ ବାହାରିବନି ତ?
ଝାଳ ବାହାରିବ ନା ଗାଡ଼ି। ସବୁ ଯୋଉ ଗାଡ଼ିର ଏସି ଏବେ ବର୍ତ୍ତମାନ ସବୁ ଗାଡ଼ିର ଆମେ ଅପଡେଟ୍ କରୁଛୁ। କାହିଁକି ନା ଯେମିତି ଖରା ଦିନ ଆସିଲାଣି, ସମସ୍ତଙ୍କର ଛୋଟ ହଉ ବଡ଼ ହଉ ଗାଡ଼ି, ଆପଣ ଯଦି 50,000 ଗାଡ଼ି ନେଉଛନ୍ତି କି 60,000 ଗାଡ଼ି ନେଉଛନ୍ତି, ତା ଦେହରେ ମଧ୍ୟ ଏସି ଅପଡେଟ୍ ନଥିଲେ ବି ଆମେ କରେଇକି ଦଉଛୁ।
ଦେଖନ୍ତୁ, 18 ଡେଲ୍ଟା ଅଛି, ଚାରି କେତେ?
4.90 ଅଛି। ୟାପରେ ଆସିଲା ପରେ ଅନ୍ ଟେବୁଲ୍ ବସିକି କଥା ହେଇଯିବା। ତାପରେ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ।
ଦେଖନ୍ତୁ, ସେଭେନ୍ ସିଟର ଗାଡ଼ି ସବୁ ପଳେଇ ଆସିଲା। ସିଲଭର କଲର ରେନଲ୍ଟ ଟ୍ରାଇବର ବି ଅଛି ଗୋଟେ ଆମର। RXT, RXL କ'ଣ ଅଛି?
ଏଇଟା RXT model ଅଛି, ଟପ୍ ଏଣ୍ଡ ମଡେଲ।
ରାଉରକେଲା ଗାଡ଼ି।
ହଁ, ପୁସ୍ ବଟନ୍ ଷ୍ଟାର୍ଟ ଅଛି।
ଗାଡ଼ି 2020ର ଗାଡ଼ି ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି। କଣ୍ଡିସନ୍ ୱାଇଜ୍ ଦେଖିଲେ 1000 ସିସିର ଗାଡ଼ି ବଢ଼ିଆ ଅଛି। ରେନଲ୍ଟର ଜାଣିଥିବ, 7 ସିଟର ଏ ଗାଡ଼ି। ଆଉ ମାଇଲେଜ୍ ବି ଭଲ ରହିବ, 20 ପାଖାପାଖି ଆଭରେଜ୍ ରହିବ। ଆଉ ପ୍ରାଇସ୍ ଉପରେ ଯଦି କଥା ହେବା, 5,90,000।
ଦେଖନ୍ତୁ, ଯୋଉ ବି ପ୍ରାଇସିଂ କହୁଛି, ଆସ୍କିଂ।
ହଁ, ତାପରେ ଆସିଲା ପରେ ଆମ ପାଖରେ ସବୁବେଳେ ଆସ୍କିଂ ପ୍ରାଇସ୍ କମ୍ ବି ଡକାଯାଏ, ନେଗୋସିଏଟ୍ ପାର୍ଟ ମଧ୍ୟ କମ୍ ଥାଏ ଆମର, କାହିଁକିନା ବେଶୀ ନାହିଁ, ବଡ଼ ଗାଡ଼ିରେ ଆପଣଙ୍କର 20-25 ହଜାର ପାଇବେ।
ଇନ୍ସୁରାନ୍ସ ଥବ ଭାଇ ଏଥିରେ?
ଯାହା ନଥିବ ଆମର ଅପଡେଟ୍ କରିକି ହଁ, ନାଇଁ, 20ର, ହଁ, ୱାରେଣ୍ଟି ଅଛି।
ୱାରେଣ୍ଟି ବି ଥବ ବୋଧେ, ଏଇ ବର୍ଷ ସରିବ?
ଗାଡ଼ି ସରିବ। ଆଉ ଆପଣ ଚାହିଁଲେ ଏକ୍ସଟେନସନ୍ କରିପାରିବେ, ଆମେ ବି ସାହାଯ୍ୟ କରିବୁ, କମ୍ପାନୀରେ ଯାଇକି ଆମର କରେଇଦେବା।
କେତେ ହବ? ଫଣ୍ଡିଂ?
ଫଣ୍ଡିଂ ହେଇଯିବ, ଆପଣ 80-90 ହଜାର ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ, 5 ଲକ୍ଷ ଭଳିଆ ଇଏ କରିଦେବା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି।
ଏ ଆମର
ଗାଡ଼ି ପୁସ୍ ବଟନ୍ ଷ୍ଟାର୍ଟ, ସବୁ ଜିନିଷ ଅଛି, ଷ୍ଟେପିନି ୟୁଜ୍ ହେଇନି। ଗାଡ଼ି ଜମା 30,000 କିଲୋମିଟର ଚାଲିଛି।
ସିଲଭର କଲର ରେନଲ୍ଟ ଟ୍ରାଇବର ଅଛି, 18ର?
ନାଇଁ।
20?
20ର।
20।
RXZ।
ତା ପାଖରେ ଆସିଲା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, 7 ସିଟର ଏର୍ଟିଗା, ହ୍ୱାଇଟ୍ କଲର ଅଛି। ଆମ ରାଉରକେଲା ରେଜିଷ୍ଟ୍ରେସନ ଅଛି। ରାଉରକେଲାରୁ ପୁରା ଗୋଟେ ଲଟ୍ ଆଣିଛନ୍ତି ବୋଧେ। 1187 ନମ୍ବର, ହ୍ୱାଇଟ୍ କଲର, କୋଉ ମଡେଲ ଅଛି?
ଗାଡ଼ି ଅଛି, ଫାଷ୍ଟ କଥା VXI plus model ଅଛି, 2021ର ଗାଡ଼ି ଅଛି।
21ର?
21ର, 7 ସିଟର, ମାନେ ବର୍ଷେ 6 ମାସ ଗାଡ଼ିକି ହେଲା। ଆଉ ଗାଡ଼ି କଷ୍ଟମର ଯଦି ପ୍ରାଇଭେଟ୍ ୟୁଜ୍ କରୁଥିଲେ, ଆପଣଙ୍କର ଆଲୟ ହ୍ୱିଲ୍ ଚାରିଟା ନୂଆ ଲଗେଇଛନ୍ତି, ବାକି ଆଣ୍ଡ୍ରଏଡ୍ ମ୍ୟୁଜିକ୍ ଲଗେଇଛନ୍ତି। ଗାଡ଼ିରେ ସବୁ ଜିନିଷ ଆସେସରି ଫୁଲି ଲୋଡ଼େଡ଼ ଅଛି। ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, BS6ରେ ପୁଣି ଗାଡ଼ି ଅଛି। ଆଉ ଗାଡ଼ି ଜାଣିଥିବେ, ଆର ପ୍ରାଇସ୍ ଉପରେ ଏତେ ଡିମାଣ୍ଡ ହେଇଯାଇଛି ଏର୍ଟିଗା। ଆଉ ଏର୍ଟିଗା ଆମ ପାଖରେ ଯେଉଁ ମାନେ ପ୍ରତି ମାସରେ ଗୋଟେ ଗୋଟେ ଏର୍ଟିଗା ଆସେ।
ସେ ବି ଅଳ୍ପ ଦିନ ପାଇଁ ରହେ।
ସିଏ ବି ପ୍ରାୟ 15, ମ୍ୟାକ୍ସିମମ୍ 8-10 ଦିନ, 15 ଦିନ ଲୋନ୍ରେ ହେଇକି ମଧ୍ୟ ଯାଇପାରେ। ତାପରେ ଯଦି ହଁ, ଆଉ 9 ଲକ୍ଷ 20 ଅଛି।
ଏଇଟା ରେଟ୍ କେତେ
ତାପରେ ବର୍ଷେ 6 ମାସର।
ବର୍ଷେ 6 ମାସର ଗାଡ଼ି। VXI ଅଛି।
VXI plus.
Plus ଅଛି।
ହଁ।
ମାଇଲେଜ କେତେ ଯାଉଛି?
ମାଇଲେଜ ରହିବ, 16-17 ଆଭରେଜ ରହିବ ଯାହା ବି ହେଲେ।
ଆସିବ। କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ 5 ବର୍ଷ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମତଲବ 5 ବର୍ଷ ଫଣ୍ଡିଂ ହେଇପାରିବ। ନୂଆ ଗାଡ଼ି ଆପଣ ଯଦି କିଣୁଛନ୍ତି, ଆପଣଙ୍କୁ 7 ବର୍ଷ, 6 ବର୍ଷ, ଆପଣଙ୍କ ହିସାବରେ ଆପଣ ନେଇପାରିବେ।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସଟା ସରିଯାଇଥିବ, ୱାରେଣ୍ଟି କିନ୍ତୁ ଅଛି?
ଗାଡ଼ିର ନେଲେ ଏସବୁ ନୂଆ ଗାଡ଼ି କହିବାକୁ ପଡ଼ିବନି, ୱାରେଣ୍ଟି ଆପଣଙ୍କର ଅଛି। ଯଦି ବି ସରିଯାଇଥିବ ୱାରେଣ୍ଟି ପିରିୟଡ଼, କିଛି ନାହିଁ, ଆମର ଏକ୍ସଟେନସନ୍ ୱାରେଣ୍ଟି ଆପଣ ଯାହା ଲାଗିବ ଆମର କରେଇଦେବା, କିଛି ଅସୁବିଧା ନାହିଁ ସୋରୁମ୍ରେ।
ଆଉ ଆପଣ ଗାଡ଼ି ଦେଖନ୍ତୁ, ଯଦି ଚାହୁଁଛନ୍ତି ନୂଆ ଜେନେରେସନ୍ ଏର୍ଟିଗା ନେବା ପାଇଁ, 21ର ଗାଡ଼ି ଅଛି, ଆସି ଚେକ୍ ଆଉଟ୍ କରିପାରିବେ। ସ୍ମାର୍ଟ ସିଟି ଅଟୋ ଡିଲରେ ବ୍ଲାକ୍ କଲର ସ୍କର୍ପିଓ ବି ଅଛି। ଏଇଟା କ'ଣ ଅଛି?
ସ୍କର୍ପିଓ ଆମର ଅଛି, SLE model ଅଛି, 2012ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି 1 ଲାଖ କିଲୋମିଟର ରନିଂ ଜମା ଅଛି। ଆଉ ସ୍କର୍ପିଓ ଗାଡ଼ି ଆପଣ ଜାଣିଛନ୍ତି, ଯଦି ଆପଣ ୱେଲ୍ ମେଣ୍ଟେନ୍ କରି ରଖୁଛନ୍ତି, ଆଉ ଆପଣଙ୍କର ସେଇ 6-7 ଲକ୍ଷ ପର୍ଯ୍ୟନ୍ତ ରନିଂ ଚାଲିବ। ଲକ୍ଷେ କିଲୋମିଟର ଆ ପାଇଁ କିଛି ବି ନୁହଁ।
VLX ନା କ'ଣ ଅଛି?
ନାଇଁ, VLXର ତଳ ମଡେଲଟା, କିନ୍ତୁ ଗାଡ଼ିର ସବୁ ଜିନିଷ ଫିଚର ମାନେ ଲୋଡ୍ ଅଛି, ଏମହକ୍ ଇଞ୍ଜିନ୍ ଅଛି। ଆଉ ଗାଡ଼ି ବି ବଢ଼ିଆ ଅଛି। ଆପଣ ଯଦି ଚାହିଁବେ, ଓରିଜିନାଲ କଲର୍, ଓରିଜିନାଲ ସବୁ ଜିନିଷ ଅଛି।
ଚାଲୁଥିବ ଭାଇ କେତେ?
ଗାଡ଼ି ଲକ୍ଷେ କିଲୋମିଟର ଚାଲିଛି।
ବଡି କେମିତି ଅଛି?
ଗାଡ଼ି ବଢ଼ିଆ ଅଛି, ବଡି କଣ୍ଡିସନ ବଢ଼ିଆ ଅଛି। ଭୁବନେଶ୍ୱର ଗାଡ଼ି ନା, ବାହାର ଗାଡ଼ି ହେଲେ ବଡି ଖାଇବ, କିନ୍ତୁ ଭୁବନେଶ୍ୱର ଗାଡ଼ି କି କୌଣସି ପ୍ରକାର ଇଏ ରେଟ୍ ଆମର 3,40,000 ଅଛି।
ରେଟ୍ କେତେ ଆସିବ? 3 ଲକ୍ଷ 40। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଯାହା ନାହିଁ ଆମର କରେଇଦେବା, କିଛି ଅସୁବିଧା ନାହିଁ।
ବ୍ଲାକ୍ ପାଖରେ ଗୋଟେ ହ୍ୱାଇଟ୍ ଘୋଡ଼ା ବି ଅଛି।
ହ୍ୱାଇଟ୍ ଅଛି। ହଁ, ସିଏ ବି ସେମ୍ ଅଛି, 2011 ଗାଡ଼ି ଅଛି। ନମ୍ବର ବି ଦେଖିପାରୁଥିବେ, 6655 ନମ୍ବର ବି ଅଛି। ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ୟାର ପ୍ରାଇସ୍ ଅଛି 3,20,000।
କେବେ ଗାଡ଼ି ଥିଲା?
2011।
11, ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ HSR ବି ଆପଣ କରିକି ଦେବେ?
ହଁ, ନମ୍ବର ପ୍ଲେଟ୍ ଅଲରେଡ଼ି ତାର ହେଇଯାଇଛି, ଲାଗିନି, ଲଗେଇଦେବା ଆମର, କିଛି ଅସୁବିଧା, ଆମେ କରେଇକି ଦେବା କଷ୍ଟମରକୁ, କାହିଁକି ଇଏ କରିବା, ଆମେ
ଇଣ୍ଟରେଷ୍ଟ କେତେ ଟଙ୍କା ଆସିବ ଯୋଉ ଗାଡ଼ିରେ ଫାଇନାନ୍ସ ହେଉଛି?
ଯଦି ଆମର ଫାଇନାନ୍ସ ଆପଣଙ୍କର ନେଉଛନ୍ତି, ଆପଣଙ୍କୁ ଆସିଯିବ ସେଇ 8.5% ଭଳିଆ ଲାଗିଯାଉଛି।
ଫ୍ଲାଟ୍ରେ?
ହଁ।
ରିଡ୍ୟୁସନ୍ କେତେ, 13 ଖଣ୍ଡେ ଆସିବ?
ହଁ, ସେଇ 13-14 ଭିତରେ, ପ୍ରୋଫାଇଲ୍ ନେଇକି, କଷ୍ଟମର ପ୍ରୋଫାଇଲ୍ ନେଇକି ରହୁଛି।
ତା ପାଖରେ ଆମର ସିଲଭର କଲର ଅଛି, ମାରୁତି ସୁଜୁକି 800 ଅଛି, OD 15 ଅଛି, 9281 ଅଛି। ଏଇଟା କେବଳ VXI, LXI, କ'ଣ ଅଛି?
ଏଇଟା ଫାଷ୍ଟ କଥା ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡ ଗାଡ଼ି। ଆମ ପାଖରେ ଯେତେବେଳେ ବି ଦେଖିବେ, ଆମର ଅଲ୍ଟୋ ଠାରୁ ଇଅନ୍ ଠାରୁ i10 ନେଇ ସବୁ ପ୍ରକାର ଦୁଇ ତିନିଟା ଲେଖା କଲେକ୍ସନ୍ ଗୋଟେ ପିସ୍ରୁ ଥିବ। ଆଉ ଗାଡ଼ି 2016ର ଗାଡ଼ି ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି, 47,000 କିଲୋମିଟର ଚାଲିଛି। ଆ ଉପରେ ଆପଣ ଯଦି ଚାହିଁବେ ରିଫାଇନାନ୍ସ ମଧ୍ୟ କରିବାକୁ, 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ଆପଣଙ୍କୁ 30ରୁ 35 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏ ଗାଡ଼ି ମଧ୍ୟ ନେଇ ଯାଇପାରିବେ। ପ୍ରାଇସ୍ ଉପରେ ଯଦି କଥା ହେବା, 2 ଲକ୍ଷ 55 ଅଛି। 16ର ଫାଷ୍ଟ ଓନର ଗାଡ଼ି ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ନା, LXI। ଆଗ ଦୁଇଟା ପାୱାର ୱିଣ୍ଡୋ ଅଛି, ମ୍ୟୁଜିକ୍ ପୁରା ବଢ଼ିଆ ଅଛି, କଷ୍ଟମର ଲଗେଇଛନ୍ତି ଆଉଟ୍ ସାଇଡ୍ ମ୍ୟୁଜିକ୍। ଗାଡ଼ି ପୁରା ବଢ଼ିଆ ଅଛି, ଆପଣ ଦେଖି
ଆମର ଯେଉଁ ଡେଲିଭରି ଦିନ ହଉ କି ଆମର ଯେଉଁ ଗାଡ଼ି ଦେଖି ଥୁଆ ବି ହେଇଛି ଯେଉଁ ଗାଡ଼ି, ମାନେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଥିବା ହେଇଛି?
ହଁ, ଆମର ନାଇଁ, ଆମର ଗୋଟେ ମାନେ ଫ୍ୟାସିଲିଟି ଅଛି ଆମର ଏଠୁ ଯଦି ଆମ ପାଖରୁ ଗାଡ଼ି ନେଉଛନ୍ତି, ଆପଣଙ୍କୁ ଇନ୍ସୁରାନ୍ସ, ଓନରସିପ୍, ବାକି ରହିଲା ଆପଣଙ୍କର ଫ୍ରି ସର୍ଭିସିଂ। ଯେମିତି ଗୋଟେ ଗାଡ଼ିର ଅଏଲ୍ ଚେଞ୍ଜ କଲେ 10,000 କିଲୋମିଟର ଚାଲେ, ଆମେ ସର୍ଭିସିଂ ଏଠୁ କଷ୍ଟମର ଆଗରେ ହିଁ କରିକି ଦେଉଛୁ, ଲାଇଭ୍ରେ ପ୍ରୁଭ୍ କରିକି ଆମେ ଦେଉଛୁ। କାହିଁକିନା ସବୁ କଷ୍ଟମର ତ ପାଖରୁ ଆସୁନାହାନ୍ତି, ଦୂରରୁ ଯିଏ ଆସୁଛନ୍ତି, କାଳେ କେଉଁଠି ବାଟରେ ପ୍ରୋବ୍ଲେମ୍ ହେବ। ତେଣୁକରି ଆମେ ଏଇଠୁ କରିକି ଦେଲେ ଆମେ ବି ସାଟିସ୍ଫାଏ, ସିଏ ବି ନେଇକି 10,000 ପରେ ଆମ ପାଖରେ ଆସିଲେ ବି ଚେଞ୍ଜ କରିବେ ଯଦି ଆମର ଚିହ୍ନା ପରିଚୟ ହିସାବରେ, ନହେଲେ ସେ ଯଦି ବାହାରେ କରିବା କଥା କରିବେ, କିଛି ଅସୁବିଧା ନାହିଁ।
ଆମର ଆରାମସେ ଆସିଲେ ଓନରସିପ୍, ଇନ୍ସୁରାନ୍ସ, ଫ୍ରି ସର୍ଭିସିଂ ପୁରା ଆଖି ବୁଜିକି ନେବେ। ଆଉ ମେସିନ୍ ପଲିସି ଆଉ ୱାସିଂ ସେଟା ତ ନର୍ମାଲି ଅଏଲ୍ ଫଏଲ୍ ଚେଞ୍ଜ କରିକି ଆମର ଏଠୁ ଆରମ୍ଭରୁ ଦେଉଛୁ।
କମ୍ପ୍ଲିମେଣ୍ଟାରୀ।
ସେଟା କମ୍ପ୍ଲିମେଣ୍ଟ, ଇନ୍ସୁରାନ୍ସ, ଓନରସିପ୍ ଆପଣଙ୍କର କୌଣସି ଚାର୍ଜେସ୍ ନାହିଁ ଆଉ ଅଏଲ୍ ଚେଞ୍ଜ।
ଆଉ ଗୋଟେ ସିଲଭର କଲର ଭୁବନେଶ୍ୱର ନମ୍ବରରେ ଅଛି ଆମର ଏସି 800। ଏଇଟା ଭିଏକ୍ସ ନା?
ଭିଏକ୍ସଆଇ।
କେବେ ପ୍ରକାର ଥିଲା?
2017ର ଗାଡ଼ି ଅଛି।
17, ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଛି?
ଗାଡ଼ି ସେଇ ବି ଅଲ୍ଟୋ ଗାଡ଼ି, ସେଇ 50,000 ଭିତରେ ଆରାଉଣ୍ଡ ରନିଂ ଅଛି। ଗାଡ଼ି ବଢ଼ିଆ ଅଛି କଣ୍ଡିସନ।
ଠିକଠାକ ଅଛି?
ଏସି ଫେସି ମୁଁ କହିଲି ବା, ଯେମିତି ଖରା ଦିନ ଆସୁଛି, ଏସି ସବୁ ଗାଡ଼ିର ଅପଡେଟ୍, ଯୋଉଟା ବି ନଥିବ ଆମେ ଅପଡେଟ୍। ଏସି ଦୋକାନ ପାଖରେ ଏଇଠି ଆମର, କିଛି ଅସୁବିଧା ନାହିଁ।
ରେଟ୍ କେତେ ଅଛି?
ରେଟ୍ ପ୍ରାଇସ୍ ଉପରେ ଯଦି କଥା ହେବା, ଆମର 2,80,000 ଅଛି।
2 ଲକ୍ଷ 80, 18ର?
ନାଇଁ, 17ର ଗାଡ଼ି, ଭିଏକ୍ସ ଏଇଟା।
VXI, ଅଛି।
VX ଏଇଟା। ତାପରେ ଆସିଲା ପରେ କିଛି ହେବ। ତାପରେ 50,000 ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ଗାଡ଼ି ମଧ୍ୟ ନେଇପାରିବେ। ଫାଇନାନ୍ସ ହେଇଯିବ, 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
17-18 ମାଇଲେଜ ବି ଆସିବ?
ହଁ, ମାଇଲେଜ 800 ସିସି ଗାଡ଼ି 20 ମାଇଲେଜ ଏସିରେ ଆଖି ବୁଜି, ଆଉ ନର୍ମାଲ 22, ହାଇୱେରେ 22 ଆଖି ବୁଜି।
5 ବର୍ଷ ଫଣ୍ଡିଂ ହେଇଯିବ?
ହଁ, 5 ବର୍ଷ ହେଇଯିବ, 17 ଗାଡ଼ି।
ନାନୋଟା ଭାଇ କେତେ ଟଙ୍କା ଦେଲେ କହିଲେ ଫାଇନାନ୍ସ ହବ?
5,000 ଦେବେ ଆପଣ।
5,000।
5,000 ଦେଲେ ଆଖି ବୁଜି ଆସିବେ, ସେମ୍ ଡେରେ ନେଇକି ଯିବେ, ସେମ୍ ଡେ।
ଏଇଟା ସିଲଭର ପାଖରେ, ଭିଏକ୍ସଆଇ ପାଖରେ ଆଉ ଗୋଟେ ରେଡ୍ କଲର ଅଛି, ଭୁବନେଶ୍ୱର ଗାଡ଼ି ଅଛି, 5814 ନମ୍ବରରେ ଅଛି। ଏଇଟା କୋଉ ମଡେଲ ଥିଲା?
ଇଏ ଆମର ଏଇ ଭିଏକ୍ସଆଇ ଅଛି, 2017 ଗାଡ଼ି ଅଛି। ଆଉ ଗାଡ଼ି ଡକ୍ଟର ୟୁଜ୍ କାର୍ ଅଛି। ଗାଡ଼ି ଏଥିରେ ଆଣ୍ଡ୍ରଏଡ଼୍ ଟଚ୍ ସ୍କ୍ରିନ୍ ଲାଗିଯାଇଛି। ଗାଡ଼ି ବି ଆସେସରି ଫୁଲି ଲୋଡ଼େଡ଼ ଅଛି। ଗାଡ଼ିରେ କୌଣସି ପ୍ରକାର ଆଉ କାମ ବି ନାହିଁ। ଗାଡ଼ି ଏ ଛୋଟ ଗାଡ଼ି, ଆପଣ ଜାଣିଥିବେ, କାମ କିଛି ନଥାଏ ନର୍ମାଲି। ଆଉ ଆମ ପାଖରେ ଯେଉଁଟା ବି ମଧ୍ୟ ରୁହେ, ଅପଡ଼େଟ୍ ମଧ୍ୟ ରୁହେ। ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, 17 ଗାଡ଼ି, ରନିଂ ବି 60,000 ରନିଂ ପାଇଯିବେ।
17 ଅଛି ନାଇଁ?
17 ଗାଡ଼ି ଅଛି, ପ୍ରାଇସ୍ ଅଛି 2,70,000।
2 ଲକ୍ଷ 70, ଫାଷ୍ଟ ଓନର ଅଛି?
ନା, ଏଇଟା ସେକେଣ୍ଡ ପାର୍ଟି ଅଛି।
ଆଉ ରନିଂ ବି ଆପଣଙ୍କର ଯେମିତି
ରନିଂ 58,000 ନା 59,000 କିଲୋମିଟର ରନିଂ ଚାଲିଛି।
ଦେଖନ୍ତୁ, ଏଠି ସ୍ମାର୍ଟ ସିଟି ଅଟୋ ଦେଲେ କାର୍ କିଣିବା ସାଙ୍ଗରେ ଆପଣ ଏକ୍ସଚେଞ୍ଜ ବି
ହଁ, ଆରାମସେ। ଆମ ପାଖରେ ଯଦି ଚାହୁଁଛନ୍ତି, ଏକ୍ସଚେଞ୍ଜ ମଧ୍ୟ ସବୁବେଳେ ଫ୍ୟାସିଲିଟି ଅଛି। ବର୍ଷକ 12 ମାସ ଆମ ପାଖରେ ସେଲ୍ କରିବେ। ଯଦି ଆପଣ ଆମ ପାଖରେ ଭଲ କଲେକ୍ସନ୍ ନାହିଁ, ଯଦି ବି କିଛି କି ହାୟର ବଜେଟ୍ରେ ଗାଡ଼ି ଚାହୁଁଛନ୍ତି, ତାହେଲେ ଯଦି ନାହିଁ ଆଉ ତାହେଲେ ଆମ ପାଖରେ ମଧ୍ୟ ଖାଲି ବିକି ସେଲ୍ କରିକି ଆପଣ ଅନ୍ୟ କେଉଁଠୁ ନେଇପାରିବେ, କିଛି ଅସୁବିଧା ନାହିଁ। ସେମିତି କିଛି ନାହିଁ, ଆମ ପାଖରେ ଖାଲି ଏକ୍ସଚେଞ୍ଜ କଲେ ଗାଡ଼ି ନେବେ ବୋଲି ସେମିତି କିଛି ରିଜିନ୍ ନାହିଁ।
ଆଉ ଏଠି ଆମର ଗ୍ରେ କଲର ୱାନ୍ ନମ୍ବରରେ ଅଛି ଆମର 03H 0918, WagonR VX LX କ'ଣ ଅଛି?
ହଁ, ଭିଏକ୍ସଆଇ ଅଛି ୱାଗନର, 2012ର ଗାଡ଼ି ଅଛି। ଆଉ ଗାଡ଼ି ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ ଆପଣ ଯଦି କଥା ହେବା, 75,000 କିଲୋମିଟର ରନିଂ ଅଛି। ଆଉ ଗାଡ଼ି ଆସିଛି ଏବେ ରିସେଣ୍ଟଲି, ଗାଡ଼ି କିଛି ବି କାମ ନାହିଁ। ଆସନ୍ତୁ, ମ୍ୟୁଜିକ୍, ଏସି ପୁରା ଆର ଜବରଦସ୍ତ ଅଛି ଗାଡ଼ିର। ଆଉ ଗାଡ଼ି ବଢ଼ିଆ ଅଛି କଣ୍ଡିସନ୍ କିନ୍ତୁ ୱାଇଜ୍ ବଢ଼ିଆ।
ଅଛି ଏଇଟା?
ପ୍ରାଇସ୍ ଉପରେ ଯଦି କଥା ହେବା, 2,05,000।
2 ଲକ୍ଷ 5 ହଜାର, ଫାଇନାଲ୍ କରନ୍ତୁ ଏଇଟା।
ଫାଇନାଲ୍ କରିଦେବା।
ସାଙ୍ଗରେ।
ଏଇଟା ଆମର ଲକ୍ଷେ 90 ଦେବେ, ଆମର ଓନରସିପ୍, ଇନ୍ସୁରାନ୍ସ ସହିତ, ଅଏଲ୍ ଚେଞ୍ଜ ସହିତ ଆପଣ ପାଇବେ ଗାଡ଼ି।
12ର?
ହଁ, 12, ସେକେଣ୍ଡ ଓନର ଗାଡ଼ି ଅଛି। ହାଇ ସିକ୍ୟୁରିଟି ବି ନମ୍ବର ବି ହେଇଯାଇଛି। ଆଉ ଜଣେ ପ୍ରେସ୍ ଭାଇଙ୍କର ବି ଗାଡ଼ି ଅଛି।
ତା ପଛପଟେ ଆଉ ଗୋଟେ ୱାଗନର ସ୍କାଇ ବ୍ଲୁରେ ଅଛି। ଏଇଟା କ'ଣ ଥିଲା ଭାଇ?
ଏଇଟା ୱାଗନର ଆମର ଭିଏକ୍ସଆଇ ମଡ଼େଲ ଅଛି, 2009 ଲାଷ୍ଟର ଗାଡ଼ି ଅଛି। ଆପଣ ଯଦି ହ୍ୟାଣ୍ଡସେଟ୍ ବଜେଟ୍ରେ ଚାହୁଁଛନ୍ତି, ଆରାମସେ ହ୍ୟାଣ୍ଡସେଟ୍ କରିକି ମଧ୍ୟ, ମାନେ ଫାଷ୍ଟ ପାଇଁ ଯଦି ଗାଡ଼ି ରନିଂ ପାଇଁ ଚାହୁଁଛନ୍ତି, ଏ ଗାଡ଼ି ମଧ୍ୟ ବଢ଼ିଆ ହେବ। ଆଉ କଣ୍ଡିସନ୍ ୱାଇଜ୍ ଦେଖିଲେ ଗାଡ଼ି ପୁରା ବଢ଼ିଆ ଅଛି। ଆଉ ବଜେଟ୍ ବି ସବୁଠୁ ବଜେଟ୍ ଲୋ ବଜେଟ୍ରେ ଗାଡ଼ି ଅଛି, 1,25,000।
1,25,000।
1,25,000।
Negotiation ଅଛି ତାର?
ନେଗୋସିଏଟ୍ କିଛିଟା ଆସିଲା ପରେ।
କେବେ ହବ?
ଆର ଆଉ ଦେଢ଼ ବର୍ଷ ଅଛି, ଆଖି ବୁଜି ଚଲେଇବେ ଆପଣ।
ଇନ୍ସୁରାନ୍ସ ଥିଲା?
ହଁ, ଇନ୍ସୁରାନ୍ସ ସଜାଇ, ଇନ୍ସୁରାନ୍ସ କରିକି ଦେବି ସେଥିରେ। ଆପଣ ରନିଂ ହେଇଯାଇଛି ସେଇ 90,000 ଭଳିଆ ରନିଂ ଅଛି, ସେକେଣ୍ଡ ଓନର ଅଛି।
ହେଇଥିଲା? ଆଉ ଭଲ ଅଛି?
ଛୋଟ ଗାଡ଼ି, ଓନରସିପ୍ ବଢ଼ିଆ ଅଛି, clutch, suspension, music, AC update.
ଲକ୍ଷେ 25?
ଲକ୍ଷେ 25।
ତାପରେ
ତାପରେ ଫାଇନାନ୍ସ ଯଦି ଚାହିଁବେ ବି, 50,000 ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ, କିଛି ଅସୁବିଧା ନାହିଁ।
ଏପଟ ସାଇଡ଼୍ରେ ଆଉ ଗୋଟେ ବାଲେନୋ ବି ଭାଇ ରଖିଛନ୍ତି ଆମର ଅଛି, ଭୁବନେଶ୍ୱର ଗାଡ଼ି ଅଛି, 9260ରେ ଅଛି। ଏଇଟା କେବେ, କେତେ ବର୍ଷ ହେଲାଣି ଗାଡ଼ି କି?
ଗାଡ଼ି ଜମା ଆମର କେତେ ବର୍ଷେ 7 ମାସ 8 ମାସ ଖଣ୍ଡେ ହେଇଛି। 21 ଲାଷ୍ଟର ଗାଡ଼ି ଅଛି, 21 ଡିସେମ୍ବରର ଗାଡ଼ି ଅଛି।
21ର ବାଲେନୋ, ଜେଟା, ଆଲଫା, ଡେଲ୍ଟା?
ଡେଲ୍ଟା ନା, ଡେଲ୍ଟା।
ଡେଲ୍ଟା ଅଛି।
21 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି 15,000 କିଲୋମିଟର ଜମା ରନିଂ ବି ଅଛି। ଗାଡ଼ିରେ ଫୁଲି ଲୋଡ଼େଡ଼ ଆସେସରି ସହିତ ଗାଡ଼ି ଆପଣଙ୍କର ବଢ଼ିଆ ଅଛି।
BS6 Baleno?
BS6, BS6 ଗାଡ଼ି ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 6,70,000।
ତାପରେ ନେଗୋସିଏସନ୍?
ହଁ, ତାପରେ ଆସିଲା ପରେ ଆପଣଙ୍କର ନେଗୋସିଏଟ୍ ମଧ୍ୟ ହେବ।
ଅଣ୍ଡର 630 ହେବ?
30 ନାହିଁ, 30 ହେବନି। ଆସିକି ଦେଖନ୍ତୁ ଗାଡ଼ି, ଆସିକି ଟେଷ୍ଟ ଡ୍ରାଇଭ୍ ଥରେ କରନ୍ତୁ, ନୂଆ ଗାଡ଼ି।
ଇଏ ୟୁଟ୍ୟୁବ୍ ପ୍ରାଇସ୍ ହିଁ ନେବେ, କିନ୍ତୁ ଆପଣଙ୍କର ଇନ୍ସୁରାନ୍ସ ଅଛି, ୱାରେଣ୍ଟି ବି ଅଛି।
ଆଉ ବର୍ଷେ 8 ମାସର ଗାଡ଼ି ଆଉ।
ଭାଇ, ଫଣ୍ଡିଂ କେତେ ହେବ ଗାଡ଼ିରେ?
ଫଣ୍ଡିଂ ଗାଡ଼ି ଉପରେ ଆପଣଙ୍କର ହେଇଯିବ, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ରହୁଛି, ଆପଣଙ୍କୁ ସେଇ ସାଢ଼େ ପାଞ୍ଚ ଭଳିଆ ଫଣ୍ଡିଂ କରେଇଦେବି।
ସାଢ଼େ ପାଞ୍ଚ?
ହଁ, ଆପଣ ଲକ୍ଷେ ପାଖାପାଖି ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇଯିବେ।
ତା ପାଖରେ i10 blue colour ଗୋଟେ ଅଛି ଆପଣଙ୍କର ଏଠି, ରାଉରକେଲା ରେଜିଷ୍ଟ୍ରେସନ, 7608 ଅଛି। କ'ଣ ଅଛି? ମାଗନା, ସ୍ପୋର୍ଟସ?
ଏଇଟା ସ୍ପୋର୍ଟସ ଅଛି, 1.2, 1200 ସିସିର ଗାଡ଼ି ରହୁଛି। ଆଉ i10 sports model. ଇଏ ବି କଲର୍ ଗୋଟେ ଆଜି ନୂଆ କଲର୍, ପୁରା ବ୍ଲୁ କଲର୍ ଆସିଛି। ଇଏ ରେୟାର ବି କଲର୍ ଆସେ ବ୍ଲୁ ଆର।
ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଯେହେତୁ ଗାଡ଼ି ଅଛି। ରନିଂ ଉପରେ ଯଦି କଥା ହେବା, ଆପଣଙ୍କୁ ସେଇ 70 ନା କେତେ ଆଭରେଜ୍ ଚାଲିଛି ଏକ୍ଜାକ୍ଟଲି।
12ର?
12ର, 2012ର ଗାଡ଼ି ଅଛି। ଆଉ 2-3 ମାସ ହେଇଯାଇଥିଲେ ଓଡି ଆସି ଯାଇଥାନ୍ତା।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର, ଫାଷ୍ଟ ଓନର ଗାଡ଼ି ଅଛି।
ଏସି ଚାଲୁଛି ଠିକ?
ଏସି, ମ୍ୟୁଜିକ୍ ପୁରା ଆଖି ବୁଜି।
ଟପ ହରିଆ ଦରକାର ନାହିଁ ତ?
ଆପଣ ନା, କିଛି ଦରକାର ନାହିଁ। ଆପଣ ରାଉରକେଲାରୁ ଆସିଲା, ମାଇଲେଜ ବି ବଢ଼ିଆ ରହିଲା ଆପଣଙ୍କୁ, 18-19 ପାଖାପାଖି ରହିଲା, ମାଇଲେଜ ବି ରହିଲା, କିଛି ଅସୁବିଧା ନାହିଁ।
କେତେ ଟଙ୍କା ଆସିବ?
ପ୍ରାଇସ୍ ଅଛି 2,05,000।
2,05,000, 12ର ଅଛି, 1.2 ଅଛି।
ହଁ, 1200 ସିସିର ଗାଡ଼ି, ହଁ।
ଆଉ ଇଏ ତ ମାଇଲେଜ 16-17 ଆସିବ।
ହଁ, ମାଇଲେଜ ଆପଣଙ୍କର କହିଲି ବା 18-19 ଦେଖିଲା। ଲଙ୍ଗ ଟୁର୍ ଗଲେ ଟିକେ ମାଇଲେଜ ରହୁଛି, କାହିଁକି ନା ଆମେ ଲଙ୍ଗ ଟୁର୍ ଆସିଲେ ଆମେ ଗାଡ଼ି ଜାଣିପାରୁଛୁ ମାଇଲେଜ ଆକ୍ଚୁଆଲି କ'ଣ ରହୁଛି ହାଇୱେରେ। ନର୍ମାଲ ନା 17-18, 17 ପାଖରେ ରହିବ।
ନୂଆ କଲରରେ ଆପଣ ଏଠି ମାରୁତି ସୁଜୁକିର କପର କଲରରେ ଜାଣିପାରିବେ, ୱାଗନର ଅଛି, କପର କଲର, କଟକ ଗାଡ଼ି ଅଛି, 7117, VXI, LXI କ'ଣ ଅଛି?
ହଁ, ଏଇଟା ZXI, WagonR new ସେପ୍ର ZXI, 19 ମିଡ଼ିୟମରେ ଗାଡ଼ି ଅଛି। ଗାଡ଼ି ZXI 1.2 litre, 12 ସିସିର ଗାଡ଼ି। ଏଥିରେ ୱାଗନର ଲାଟେଷ୍ଟ ଭର୍ସନ୍, ଏୟାର ବ୍ୟାଗ୍ ପାଉଛନ୍ତି, ଆଣ୍ଡ୍ରଏଡ଼ 9 ଇଞ୍ଚର ଆଣ୍ଡ୍ରଏଡ଼ ପାଉଛନ୍ତି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ହାଇ ସିକ୍ୟୁରିଟି ନମ୍ବର ସହିତ ବି ଅଛି।
କଲର ମ୍ୟାଚିଂ ସିଟ୍ ବି ଅଛି।
ହଁ, କଲର ମ୍ୟାଚିଂ ସିଟ୍, ଓରିଜିନାଲିଟି ସବୁ ଜିନିଷ ଅଛି। ଆପଣ ମାନୁଆଲ ଗିଅର, 35,000 କିଲୋମିଟର ରନିଂ ଅଛି।
ଅଟୋମେଟିକ୍ ନା ମାନୁଆଲ? ଏ ନୂଆ ୱାଗନର ମାଇଲେଜ କେତେ ଅଛି?
ମାଇଲେଜ 17, ଆର ଯେ 1.2 ଲିଟର ଯୋଉଟା 17-18 ପାଖାପାଖି, 17 ରହିବ ଆଭରେଜ। ଆଉ ଗାଡ଼ି ବଢ଼ିଆ ଅଛି କଣ୍ଡିସନ। ପ୍ରାଇସ୍ ଉପରେ ଯଦି କଥା ହେବା, ଏଇଟା ଆସିଯିବ ଆପଣଙ୍କୁ 4,85,000 ଅଛି।
ମାଣିଆ କିତନା ଆଏଗା? 4,85,000, 21ର?
ନାଇଁ, ଆମର 19 ଲାଷ୍ଟ।
19ର, 19ର ଅଛି।
ନୂଆ ମଡେଲଟା ନା।
ଇଏ ଫଣ୍ଡିଂ ଭାଇ ଭଲ ହବ?
ଗାଡ଼ି ଆପଣ 60-70 ହଜାର ଦଉନାହାନ୍ତି, ଫଣ୍ଡିଂ କରେଇଦେବି।
ଓଡ଼ିଶାରେ ସବୁଠି ହେଇଯିବ ଭାଇ?
ସବୁ ଏନି ଲୋକେସନରେ ହବ। କିନ୍ତୁ ଆସିଲା ପୂର୍ବରୁ ମୁଁ ସବୁବେଳେ କହୁଛି, ଆପଣ ଆସିବା ପୂର୍ବରୁ ଡକୁମେଣ୍ଟ ମୁଁ କହିଦେଉଛି, ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଲାଷ୍ଟ ଟ୍ରାଞ୍ଜାକ୍ସନ୍ 6 ମାସର ଆଣିବେ, ଆଉ ଇଲେକ୍ଟ୍ରିକ୍ ବିଲ୍ ସହିତ ଆଣିବେ। ଆଉ ଇଲେକ୍ଟ୍ରିକ୍ ବିଲ୍ ଯଦି ଆପଣଙ୍କର ନାହିଁ, ଗ୍ୟାସ୍ ବିଲ୍ ମଧ୍ୟ ଆଣନ୍ତୁ, କିଛି ନାହିଁ ଆପଣଙ୍କର।
ଆଉ ଗୋଟେ କଥା, ଯୋଉ ଗାଡ଼ି ଦେଖୁଛନ୍ତି ସେ ଗାଡ଼ି ନମ୍ବର ପଚାରିକି ଆସନ୍ତୁ ଅଛି କି?
ହଁ, କାହିଁକିନା ଗାଡ଼ି ଭିଡ଼ିଓରେ ଆମର ସବୁବେଳେ ପଡ଼ୁଛି, ଗାଡ଼ି ଆପଣ ଏନି ଭିଡ଼ିଓରେ ବି ଫାଇନାଲ୍ ହେଇଯାଉଛି, ସେମିତି କହି ହେଉନି। ତାପରେ ଦେଖନ୍ତୁ, ଗାଡ଼ି ଯଦି ଚଏସ୍ ହେଉଛି, ଆପଣ ଇମିଡ଼ିଏଟଲି ଯଦି ବୁକିଂ କରିବାକୁ ଚାହିଁବେ, ବୁକିଂ କରନ୍ତୁ। ଆମ 7 ଦିନ ଯାଏ ଯଦି ଗୋଟେ କଷ୍ଟମର ବାହାରୁ ଆସୁଛନ୍ତି, ଆସିପାରୁନାହାନ୍ତି, ଗାଡ଼ି ଯଦି ଚଏସ୍ ଅଛି ତାଙ୍କର, ଆମେ 5-6 ଦିନ, ଆପଣ ଗୋଟେ ସପ୍ତାହ ଭଳିଆ ଆମେ ଗାଡ଼ି ହୋଲ୍ଡ କରିପାରିବୁ। ଆଉ ଯଦି ବି ସେ କିଛି ଗାଡ଼ି ନ ଚଏସ୍ ହେଉଛି, ଅନ୍ୟ ଗାଡ଼ି ଯଦି ନେବା ପାଇଁ ଚାହିଁବେ, ନେଇପାରିବେ।
i20 ଆସିଲା, ହ୍ୱାଇଟ୍ କଲର୍ରେ ଅଛି। କେତେ ବର୍ଷ ଗାଡ଼ି ହେଲା?
ଗାଡ଼ି 2012ର ଗାଡ଼ି ଅଛି।
କ'ଣ ଆସ୍ତା?
ଆସ୍ତା, ଆସ୍ତା, ଆସ୍ତା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
First owner?
ନାଇଁ, ସେକେଣ୍ଡ ଓନର ଅଛି।
ଡିଜେଲ, ପେଟ୍ରୋଲ କେତେ ଚାଲିଛି ଏଇଟା?
ପେଟ୍ରୋଲ ଆମର ଚାଲିଯାଇଛି ସେଇ 60,000 ଭିତରେ ଚାଲିଛି।
ମାଇଲେଜ କେତେ ଯାଉଛି?
ମାଇଲେଜ i20 ଯାହା ନର୍ମାଲି ରୁହେ 15-16 ରହିବ।
ଇଲେକ୍ଟ୍ରିକାଲ ସବୁ କାମ କରୁଛି, ଲାଇଟ୍?
ହଁ, ସବୁ light fight, horn, AC, music, central ମାନେ ଏସି ବି ଅଟୋ କ୍ଲାଇମେଟ୍ ଏସି ଭଳିଆ ରହୁଛି ଆମର।
ଗାଡ଼ି ଗାଡ଼ିର ହୃଦୟଟା କେମିତି ଅଛି, ମେନ୍ ଜିନିଷଟା?
ଏୟାର ବ୍ୟାଗ୍। ଗାଡ଼ି ବଢ଼ିଆ ଅଛି, କଣ୍ଡିସନ ବଢ଼ିଆ ଅଛି। ଆଉ ସେଇଟା ତ ମେନ୍। ଆଉ ସବୁ ଆଉ ଆଲୟ ସହିତ ଆମର ଏୟାର ବ୍ୟାଗ୍ ଏଥିରେ ପାଉଛନ୍ତି ସେଫ୍ଟି ଫିଚର ଭିତରେ।
12, ସେକେଣ୍ଡ ଓନର, ପେଟ୍ରୋଲ, ଆସ୍ତା ଟପ୍ ମଡେଲ।
ହଁ।
ରେଟ୍ କେତେ ଅଛି?
ରେଟ୍ ଆପଣ କହୁନାହାନ୍ତି, କେତେ ମାର୍କେଟ ପ୍ରାଇସ୍ କ'ଣ ହବ?
ଏଇଟା ପୁରା କମେଇ କରିଦିଅନ୍ତୁ।
ଆଉ କମେଇକି ତ ନିଶ୍ଚିନ୍ତ ଆମର ହବ। ଆମର ବା i10 ପ୍ରାଇସ୍ରେ i20 ନେବେ, କେତେ ହବ କହୁନାହାନ୍ତି?
ଅଣ୍ଡର 2 ଲାଖ ହବ?
2 ଲାଖ ଭିତରେ ମୁଁ ଅଲମୋଷ୍ଟ କରେଇଦେବି, କିନ୍ତୁ ଆମ ପ୍ରାଇସ୍ ଅଛି 2,10,000। ହଁ, 2012ର i20, ହଁ, 2 ଲାଖ ଭିତରେ କରେଇଦେବା। ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିବ, ଭିଜିଟ୍ କରନ୍ତୁ ଗାଡ଼ି, କାହିଁକିନା ଆମର ରହିବନି। ଆମ ପାଖରେ ଗାଡ଼ି 8 ଦିନ 10 ଦିନ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଗାଡ଼ି ପ୍ରାୟ ଫାଇନାଲ୍ ହେଇଯାଉଛି।
ଆପଣ ଦୂରରୁ ଦେଖି ଜାଣିପାରିବେନି, ଗାଡ଼ି ଭିତରେ ପଶିଲେ ପଶିଲେ ଯେତେ ଗାଡ଼ି ବୁଲୁଥିବେ ସେତେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆପଣଙ୍କ ପାଇଁ ଖୋଲା ଅଛି।
ହଁ, ଖୋଲା ଅଛି। ଆପଣ ଯେତେବେଳେ ଆସନ୍ତୁ, ରାତି 8ଟା 9ଟା ପର୍ଯ୍ୟନ୍ତ।
ଆପଣ ପାଦ ପଡ଼ିଲେ ବି ସଂସ୍ଥାଟାକୁ ଚଲେଇକି ରଖିବା ପାଇଁ ସାହସ ମିଳିବ ନା ନାଇଁ?
ନିଶ୍ଚିନ୍ତ। ନିଶ୍ଚିନ୍ତ, ଆଗକୁ ମଧ୍ୟ ଆହୁରି ବହୁତ ସାରା ଗାଡ଼ି ଆସିବ, ବହୁତ ସାରା। ଏବେ 30 ଖଣ୍ଡ ହଁ, ମେନ୍ ରୋଡ ଉପରେ, ଆମର ହାଇଟେକ୍ ସ୍କୋୟାରରେ ଅଛି, କିଛି ଅସୁବିଧା ନାହିଁ, ମେନ୍ ରୋଡ ପାଖରେ।
ଉପରେ ଅଛି। ଆଉ ଯଦି ଆପଣ ଓଆର ନମ୍ବରରେ କମ୍ ବଜେଟରେ ଗୋଟେ ଡିଜେଲ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସୁଇଫ୍ଟ ଅଛି ବି।
ହଁ।
ଏଇଟା କ'ଣ କହୁଛି, ଜେଡି?
ଜେଡିଆଇ ନା?
ଜେଡି ଅଛି। କେବେକାର ଥିଲା?
ଗାଡ଼ି 2012ର, ଲୋନ୍ ବି କରେଇଦେବା ଉପରେ।
ଲୋନ୍ ହେଇଯିବ?
80,000 ଡାଉନ୍ ପେମେଣ୍ଟ ଦେଇ।
ଅଛି ବୋଧେ?
ହଁ, ନାଇଁ, ଆଉ 2 ମାସ ହେଇଥିଲେ ଓଡି ହେଇଥାନ୍ତା ଆରାମସେ। OD 02 BW number ଅଛି ମାନେ ଆରାମସେ ଫାଇନାନ୍ସ ହେଇଯିବ, ବ୍ୟାଙ୍କ ଫାଇନାନ୍ସ କରେଇଦେବି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କୁ ସେଇ 60,000।
ରେଟ୍ କେତେ ଆସିବ?
ରେଟ୍ ଅଣ୍ଡର 3 ଲକ୍ଷ ବଜେଟ୍ରେ ଆସିବ, 2,95,000 ଅଛି। ଜେଡିଆଇ ଡିଜେଲର ଟପ୍ ମଡ଼େଲ ଜାଣିଥିବେ ସବୁଠୁ, ଆଉ ମାଇଲେଜ ବି 20 ପ୍ଲସ୍ ମାଇଲେଜ ରହିବ। ଆଖି ବୁଜି ଆପଣ ନେଇକି ଚଲେଇବେ ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି, 2,95,000 ଅଛି। ଆଉ ଯଦି 70-80 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି, 2 ବର୍ଷ ଭଳିଆ ଲୋନ୍ କରେଇଦେବା ଗାଡ଼ି ଉପରେ। ଇନ୍ସୁରାନ୍ସ ଅଛି ଆର।
ତା ପାଖରେ ଆଉ ଗୋଟେ i10 ଅଛି, ଗ୍ରେ କଲର ଅଛି, ପଟିଆ ରେଜିଷ୍ଟ୍ରେସନ, ଓଡି ନମ୍ବର ଅଛି, 0837, 14, 15, 16, 17, କେବେକାର ଅଛି?
16।
16ର ଅଛି।
16, 16ରେ ରହିଯାଆନ୍ତୁ। 16ର ଫାଷ୍ଟ ଓନର ଗାଡ଼ି ଅଛି, ଗ୍ରେ କଲର ଗାଡ଼ି ଅଛି। ଗାଡ଼ି ଚାଲିଛି ଆମର 80 ନା 84 ଭଳିଆ ଚାଲିଛି, ଜେନୁଇନ୍ ଅଛି, କୌଣସି ମିଟର ନାହିଁ ଟାମ୍ପରିଂ। ଗାଡ଼ି ସର୍ଭିସ୍, ହଁ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ। ଯଦି ମନରେ କିଛି ଗଡ଼ବଡ଼ ଥାଏ, ଗାଡ଼ିର ଓରିଜିନାଲ କଲର, ଓରିଜିନାଲ ପେଣ୍ଟ ଆଉ ସବୁ ଜିନିଷ ଅଛି।
ଯୋଉଟା ଯାହା ଅଛି ମୁଁ କହିଦେଉଛି, ସେମିତି କିଛି ନାହିଁ। ଆମର ଏଠି ଫ୍ରାଙ୍କଲି ଯାହା ହେବ ଡାଇରେକ୍ଟ କଥାବାର୍ତ୍ତା। ସେମିତି ନାହିଁ ଆସିବେ ଗୋଟେ, ଦେଖିବେ ଗୋଟେ, ସେସବୁ କହିବେ ଗୋଟେ, ସେମିତି ନାହିଁ। ଯାହା ପ୍ରାଇସ୍ ଡକା ହେଉଛି, ତାପରେ ଆସିଲା ପରେ ଯାହା ନେଗୋସିଏଟ୍ ହେବ।
ଏ ରେଟ୍ କେତେ ଅଛି?
3,50,000।
First owner?
ହଁ, 16ର।
3.5ରେ, 16ର। ଏଇଟା 1.2 ନା 1.1?
1.1 ରହିବ।
1.1।
ହଁ, ସ୍ପୋର୍ଟସ ମଡେଲଟା ଅଛି। ମାଇଲେଜ ବି ବଢ଼ିଆ ରହିବ, ଆପଣ 18-20 ମାଇଲେଜ। ହଁ, ଇନ୍ସୁରାନ୍ସ ଅଛି।
ଏପଟେ ଦେଖନ୍ତୁ i10 ପାଖରେ।
ଏଥିରେ କିଛି ଆଉ କାମ ନାହିଁ। ହାଇ ସିକ୍ୟୁରିଟି ନମ୍ବର ବି ମୁଁ ଅଲରେଡ଼ି କରେଇ ଦେଇଛି, HRC number.
i10 ପାଖରେ ଆଉ ଗୋଟେ ଇକୋ ଅଛି ହ୍ୱାଇଟ୍ କଲର। ଏଇଟା କ'ଣ ଥିଲା ଭାଇ?
ଏଇଟା ଇକୋ ଆମର 5 ସିଟର ଏସି ମଡେଲ ରହୁଛି। ଚାହିଁଲେ ବି ପଛରେ ଆପଣ ସିଟ୍ ଲଗେଇକି ବି ଆଜିକାଲି ଲଗେଇକି ଚଲାଉଛନ୍ତି ଏସି 5 ସିଟର। ଆଉ ଖରା ଦିନ ଆଇଲେ ସବୁ ଏସି, ନନ୍ ଏସି ଆଉ କିଛି ନାହିଁ। ଆଉ 5 ସିଟର ଏସି ଅଛି, 2014ର ଗାଡ଼ି ଅଛି, ଫାଷ୍ଟ ଓନର, କମ୍ ବଜେଟ୍ରେ ଅଛି। ରନିଂ ବି ସେଇ 1 ଲାଖ ଭଳିଆ ହେଇଛି। ଆଖି ବୁଜି ଚଲେଇବେ ଗାଡ଼ି। ହାଇ ସିକ୍ୟୁରିଟି ନମ୍ବର ସହିତ ହେଇଯାଇଛି ଗାଡ଼ି। ଫାଇନାନ୍ସ ମଧ୍ୟ 60,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ମଧ୍ୟ ହେଇଯିବ। ପ୍ରାଇସ୍ ଉପରେ ଯଦି କଥା, 2,85,000 ଅଛି।
2.85?
2.85ରେ ତାପରେ ନେଗୋସିଏଟ୍ ମଧ୍ୟ ହେବ।
14ର?
ହଁ, 2014ର।
14ର ଏସି ବାଲା 5 ସିଟର ଅଛି।
First owner ଅଛି।
ତା ପାଖରେ ଆମର ଭିତରେ ଗୋଟେ ଲୁଚିକି ଅଛି, i20 ଅଛି, ଯୋଉଟା ଗ୍ରେ କଲରରେ ଧୂଳି ଲାଗିଛି, କିନ୍ତୁ ମତେ ଲାଗୁଛି ଧୋଇଦେଲା ପରେ ଆଠୁ ସୁନ୍ଦର ଗାଡ଼ି ଦେଖାଯିବ ନାହିଁ।
ଗାଡ଼ି ବଢ଼ିଆ ଅଛି କଣ୍ଡିସନ, ବାହାରେ ଥୁଆ ହେଉଛି ତ ଟିକେ।
କଲର ହେଇଥିଲା କି ଭାଇ?
ଗାଡ଼ି ଓରିଜିନାଲ କଲର ଅଛି। 2020ର ଗାଡ଼ି, 30,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ସ୍ପୋର୍ଟସ ମଡେଲଟା ଅଛି।
ମାନେ ସେତେବେଳେ ଲାଷ୍ଟ।
ହଁ, ଲାଷ୍ଟ ଯୋଉଟା ଚାଲିଥିଲା ଆଉ ଗାଡ଼ି ଆଉ।
ଆଉ ଆମର 20 ତ ମାର୍ଚ୍ଚ ଏପ୍ରିଲ ଆସିଲା BS6।
BS6 ଆସିଲା।
ଏଇଟା କୋଉ ମାସରେ ଅଛି?
ଏଇଟା 20 ମେ ନା ଜୁନ୍ର କ'ଣ ଅଛି, ଦେଖିବାକୁ ପଡ଼ିବ, ଏକ୍ଜାକ୍ଟଲି ମନେ ନାହିଁ। ବାକି ଗାଡ଼ି ବଢ଼ିଆ ଅଛି। ହଁ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ଆସ୍ତା ଅଛି?
ନାଇଁ, ସ୍ପୋର୍ଟସ।
ସ୍ପୋର୍ଟସ ଅଛି। ଆଉ ମାଇଲେଜ କେତେ ଯାଉଛି?
ଗାଡ଼ି ବଢ଼ିଆ ଅଛି କଣ୍ଡିସନ, ପ୍ରାଇସ୍ ମାଇଲେଜ 16-17 ରହିବ ନର୍ମାଲି।
ରେଟ୍ କେତେ ଅଛି?
ରେଟ୍ ଅଛି 5,95,000।
5,95,000, 20ର?
20ର।
i20?
ହଁ, ଆଉ କରିଦେବା, ଆସନ୍ତୁ ଦେଖିବା।
ଗାଡ଼ିରେ କିଛି ଅଛି ପ୍ରୋବ୍ଲେମ୍?
ଗାଡ଼ିର କ'ଣ, ନୂଆ ଗାଡ଼ିଟା ସିଏ ତ ହାଇଟ୍ ଗାଡ଼ି ନେଲେ ଏକ୍ସଚେଞ୍ଜ କରିଦେଲେ ଗାଡ଼ି ଆଉ ଆମ ପାଖରେ ଆଉ।
ଆଉ 5.20ରେ ନେଗୋସିଏସନ୍ ବି?
ନାଇଁ, 5.95, 90, 5.90 କରନ୍ତୁ। 5.90 ଅଛି, ତାପରେ ନେଗୋସିଏଟ୍।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦେଇ ଆମ ପାଖରେ ସବୁଠୁ ଆପଣ ଯଦି ଏଇଠୁ ଗାଡ଼ି ନେଉଛନ୍ତି, ଆପଣ ଲୋ ଡାଉନ୍ ପେମେଣ୍ଟ ନେଇପାରିବେ। ଯେମିତି ଆପଣ ଅଲ୍ଟୋ ଗୋଟେ ନେଇଯିବେ 30,000, ଇଅନ୍ ନେବେ 50,000, ଜିରୋ ଡିପିରେ ବି ମଧ୍ୟ ଗାଡ଼ି ଆମର ଯାଇଛି, ବହୁତ ସାରା ଗାଡ଼ି ଯାଇଛି। ଡେଲିଭରି ଭିଡ଼ିଓ ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଯାଇଛି ଏଠୁ, ସେଇଟା ହେଉଛି ଏର୍ଟିଗା CNG company fitted, ଯୋଉଟା କି ଆମର ବର୍ତ୍ତମାନ ସୋରୁମ୍ର ବର୍ଷରୁ ଦେଢ଼ ବର୍ଷ ୱେଟିଂ ପିରିୟଡ଼ ରହୁଛି। ସୋରୁମ୍ରେ ଯାଇକି ଆପଣ ବୁଝିପାରିବେ ଏର୍ଟିଗା ସିଏନଜିର ଆମର କେତେ ସମୟ ରହୁଛି ବୁକିଂ ପିରିୟଡ଼। ଆଉ 2020ର ଦେଖିଦେଲେ ସ୍ପୋର୍ଟସ ବି ଆପଣ ଅଛି, ଲାଟେଷ୍ଟ 21ର ଅଛି, 20ର ବି ଅଛି ଗାଡ଼ି, ନାଇଁ କି?
ହଁ, ଗାଡ଼ି ଅଛି, କିଛି ନାହିଁ। ଆପଣଙ୍କର ଯେଉଁ ଗାଡ଼ି ମଧ୍ୟ ରିକ୍ୱାରମେଣ୍ଟ ଅଛି, କିଛି ଅସୁବିଧା ନାହିଁ, ଆମ ଫୋନ୍ରେ କୁହନ୍ତୁ, ଆମେ ତାକୁ ବି ଆଣିବା ପାଇଁ ଷ୍ଟକ୍ କଭର କରିବା।
ଏଇଟା କୋଉ ଇୟର ଥିଲା ଭାଇ?
ଗାଡ଼ି ଏଇଟା ଆମର ଅଛି ବା 2016ର ସ୍ପୋର୍ଟସ ମଡେଲ।
16ର ଗୋଟେ ଅଛି, 20ର ଗୋଟେ ଅଛି, ଏକା କଲରର, କିନ୍ତୁ ଆପଣ ଭ୍ୟାରିଏଣ୍ଟ ଅଲଗା ଅଲଗା ଅଛି।
ଭେରାଇଟ୍ ହେଲା, ଆପଣ ଯେମିତି ଯେଉଁ ବଜେଟରେ ଚାହିଁବେ ଆମ ପାଖରେ ଅଛି। ଫେରିକି ଯିବାର ପ୍ରଶ୍ନ ନାହିଁ। ଆଖି ବୁଜି ଆମ ପାଖରୁ ନେବେ। ଯଦି ବି କିଛି ମନେ ଡାଉଟ୍ ଅଛି, ମେକାନିକ୍ ସହିତ ନହେଲେ ଗାଡ଼ି ବିଷୟରେ ଯେଉଁମାନଙ୍କର ନଲେଜ ଅଛି, ଆଣନ୍ତୁ।
ଆପଣ ଭାବୁଥିବେ ଯେ ଡିଜାୟାର କଲେକ୍ସନ କର, ଡିଜାୟାର କଲେକ୍ସନ ସବୁ ବାହାରେ ରଖୁଛନ୍ତି, ଆଗ ଆସିଲେ ଡିଜାୟାର ଲୋକ ଖୋଜିବେ।
ଲୋକ ଡିଜାୟାର ଅଛି ଆମ ପାଖରେ।
ଭୁବନେଶ୍ୱର ଗାଡ଼ି ଅଛି, 0606ରେ ଅଛି। କ'ଣ ଥିଲା? ପେଟ୍ରୋଲ?
2016ର ଡିଜେଲ, 16ର ଡିଜେଲ। ଜାଣିଥିବେ କମ୍ ବଜେଟରେ ଗାଡ଼ି ଅଛି, ଲୋ ହାୟର ବଜେଟରେ ଗାଡ଼ି ଅଛି। 2016ର ଗାଡ଼ି ଅଛି ଆଉ ଗାଡ଼ି ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ଦେଖୁଥିବେ, ହ୍ୱାଇଟ୍ କଲର ଗାଡ଼ି।
ସିଙ୍ଗଲ ଓନର?
ନା, ସେକେଣ୍ଡ ପାର୍ଟି ଅଛି, ସେକେଣ୍ଡ ପାର୍ଟି ଅଛି ଗାଡ଼ି। ଗାଡ଼ି ଆମରି ପାଖରୁ ଯାଇଥିଲା ପୁଣି ମଧ୍ୟ।
ରନିଂ ଦେଇଦେବ?
ରନିଂ ଆପଣଙ୍କର ସେଇ ଲକ୍ଷେ ଭିତରେ ହେଇଛି।
ମେଣ୍ଟେନ୍ ହେଇଥିଲା ଗାଡ଼ି?
ମେଣ୍ଟେନ୍ ହେଇଛି। ମୁଁ ଏ ନିଜେ ସେଲ୍ କରେଇଥିଲି ଏ ଗାଡ଼ି। ଆଉ ଗାଡ଼ି ଆମ ପାଖରେ ଏକ୍ସଚେଞ୍ଜ କରି ମଧ୍ୟ ସେ ହଁ, ନାଇଁ, ଗାଡ଼ି ନେଇନାହାନ୍ତି, ସେ ପଇସା ନେଇଗଲେ, କିଛି ଅସୁବିଧା ନାହିଁ।
ନେଲେ ଆଉ?
ସେଲ୍ କରିଦେଲେ।
ଆପଣ କେତେରେ ସେଲ୍ କରିବେ ପୁଣି?
ଆମେ ସେଲ୍ କରିବୁ, ଆମର ପ୍ରାଇସ୍ ବି ବେଶୀ ନାହିଁ, 4,90,000 ଅଛି।
4,90,000।
ହଁ, 16ର VDI ଗାଡ଼ି, ବଢ଼ିଆ ଅଛି କଣ୍ଡିସନ୍, ଆଖି ବୁଜି ଆପଣ ନିଅନ୍ତୁ।
ଫଣ୍ଡିଂ ଭାଇ କେମିତି କ'ଣ ହବ?
ହଁ, 90,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଅଣ୍ଡର 1 ଲାଖ ଭିତରେ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ 3-4 ଦିନ ଭିତରେ ଫାଇନାନ୍ସ ହେଇଯିବ। ଯଦି ଆପଣ ଦୂର ଲୋକେସନ୍ ହେଉଛି, 4-5 ଦିନ ଲାଗୁଛି। ପାଖ ଲୋକେସନ୍ ଯେମିତି କଟକ, ଭୁବନେଶ୍ୱର, ପୁରୀ ହଉ, ଖୋର୍ଦ୍ଧା ହଉ, ଆପଣଙ୍କର ଆସିଯିବ 3 ଦିନ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ। ଆଉ ବାହାର ଲୋକେସନ୍ ହେଲେ ଲାଗିଯିବ ଯାହା ଇଏ ଆଉ ଆମର 5-6 ଦିନ ଲାଗିଯିବ।
ଅଛି ନା ନାଇଁ?
ନାଇଁ, ବାଲୁନଟା ଏଇଟା ଆମ ପର୍ସନାଲ ଅଛି ବାଲୁନଟା।
ଏପଟ ସାଇଡ୍ରେ ଭିତରେ ଦେଖିପାରୁଥିବେ ଗୋଟେ ଆମର ଅଛି ଡିଜାୟାର। ଏଇଟା ଡିଜେଲ? ଏଇଟା ଡିଜେଲ?
Diesel, diesel.
ଏଇଟା ଦେଖିପାରୁଥିବେ OR ନମ୍ବରରେ ଅଛି, 02 BF 1657।
ଏଇଟା ଆମର ସବୁଠୁ କମ୍ ବଜେଟରେ ଗାଡ଼ି ଅଛି। ଆଉ ଗାଡ଼ି ଏତେ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିଲେ ବି ବାହାରେ ଖାଲି ମୁଁ ଥୋଇଛି, ଖାଲି ଯେହେତୁ ଲମ୍ବା ଗାଡ଼ିଟା ଅଛି ବୋଲି ଭିତରେ ରଖିନି, ନହେଲେ ବାହାରେ ରଖିଛି। ଗାଡ଼ି ବଢ଼ିଆ ଅଛି, 2010ର ଗାଡ଼ି ଅଛି ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି।
ଆଉ ଗାଡ଼ି ବି ରନିଂ ଆପଣଙ୍କୁ 72,000 କିଲୋମିଟର ଚାଲିଛି। Insurance all update, paper update ଅଛି। ଆଖି ବୁଜି ଆପଣ ନେଇକି ଯାଇପାରିବେ ଏ ଗାଡ଼ି। ଯଦି କମ୍ ବଜେଟ୍ରେ ଚାହୁଁଛନ୍ତି, ଭଡ଼ା କରିବେ, ଗାଁରେ ବି ଚଲେଇବା ପାଇଁ ଚାହିଁବେ, ଗାଡ଼ି ପୁରା ବଢ଼ିଆ ହେବ କଣ୍ଡିସନ୍।
ରେଟ୍ କେତେ ଅଛି?
ରେଟ୍ ଆମର ଅଛି 1,90,000।
ଲକ୍ଷେ ନବେରେ।
2010, ହଁ, ଡିଜାୟାର 2010ର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଡିକି ସ୍ପେସେସ୍ ଆର ସବୁଠୁ ଭଲ ରୁହେ।
ଭିତରେ ଦୌଡ଼ିଥିଲା କେତେ?
70,000, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଇଏ ଫଣ୍ଡିଂ ହଉନି, ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ହଁ, ଗାଡ଼ିରେ ଇନ୍ସୁରାନ୍ସ ହରିକା ଅଛି। ଆପଣ କ୍ୟାସ୍ରେ ନେଇଯାଆନ୍ତୁ, 1,90,000 ଅଛି, ନେଇଯାଆନ୍ତୁ।
ଆଉ ଏଠି ଆମର ଗୋଟେ ହ୍ୱାଇଟ୍ କଲର ଡିଜାୟାର ଅଛି, ନୂଆ ଜେନେରେସନ ଖାଲି ଡିଜାୟାର ଅଛି, ଯୋଉଟା ଡିଡିଏସ୍ ଇଞ୍ଜିନ୍ ଅଛି। ସାଇଡ୍ରେ ଫରାରୀ ଷ୍ଟିକର ବି ଲାଗିଛି, ଫରାରୀ ଷ୍ଟିକର ଲାଗିଛି।
ଗାଡ଼ି ବଢ଼ିଆ ଅଛି, 2019ର ଗାଡ଼ି।
19ର?
19ର ଭିଡିଆଇ।
19ର।
50,000 କିଲୋମିଟର ଚାଲିଥିଲା। ଆଉ ଗାଡ଼ି ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଗାଡ଼ି ଅଲରେଡ଼ି, ଗାଡ଼ି ଅଲମୋଷ୍ଟ ଏଇଟା ଆମର ଫାଇନାଲ୍ ହେଇଯାଇଛି ଅଲରେଡ଼ି। ଜଣେ କଷ୍ଟମର ଭାଇ କ୍ୟାସ୍ରେ ବି ନେଉଛନ୍ତି ଗାଡ଼ି।
ଫାଇନାଲ ହେଇଛି ଭାଇ?
ଏଇଟା 6.80ରେ ପଳେଇଲା।
6.80, 19ର?
19ର 6.80। ଭିଡିଆଇ।
ଫାଇନାନ୍ସ ପଡୁଛି?
କ୍ୟାସ୍ରେ।
କ୍ୟାସ୍ରେ।
ଗାଡ଼ି ଆମ ପାଖରେ ଡିଜାୟାର ଏମିତିଆ ବି ଗାଡ଼ି ଆସୁଛି। ଯଦି
ଏଇଟା ଯୋଉ ପଳେଇଲା, ଲୋକ ଶୋଧିବ ଯଦି ଆମକୁ?
ଶୋଧିବ କାହିଁକି ଭାଇ? ଏମିତି ଆମ ପାଖରେ ସବୁବେଳେ ତିନି ଚାରିଟା ମଡେଲ ଗାଡ଼ି ରହୁଛି। ଆହୁରି ବି ନୂଆ ଗାଡ଼ି ଆସୁଛି, କିଛି ଅସୁବିଧା ନାହିଁ। ଗାଡ଼ି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଲେଟ୍ କଲେ ଗାଡ଼ି ପାଇବେନି। ଆମ ପାଖରେ 8ରୁ 10 ଦିନ ଭିତରେ ଅଲମୋଷ୍ଟ ଗାଡ଼ି ଫାଇନାଲ ହୁଏ।
ଆଉ ଆମର ବାଟଟା ଟିକେ ଭାଇ କହିଦିଅନ୍ତୁ।
ବାଟ ଆମର ବା କହିଲି ଆପଣଙ୍କର ହୋଟେଲ ଗ୍ରୀନଫିଲ୍ଡ, ଆମର ହାଇଟେକ୍ ମେଡିକାଲ ଯିବାକୁ ରୋଡ ପଚାରିଦେବେ, ଆରାମସେ ପାଇଯିବେ ହୋଟେଲ ଗ୍ରୀନଫିଲ୍ଡ।
ଫାଷ୍ଟ ଗଳିଟା ବାଁ ପଟ।
ଫାଷ୍ଟ ଗଳି, ହଁ, ବାଁ ପଟ ଫାଷ୍ଟ ଗଳିରେ ଆପଣ ଆସିଲେ ସ୍ମାର୍ଟ ସିଟି ଅଟୋ ବୋର୍ଡ଼ ମରା ହେଇଛି। ନହେଲେ ଆପଣ କଲ୍ କରି ମଧ୍ୟ ଆସିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମ ସାଙ୍ଗରେ ଏତେ ସମୟ ସମୟ ପ୍ରଭୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ପ୍ରାଇସ୍ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ।
ପ୍ରାଇସ୍ କୁହନ୍ତୁ। ଯଦି ବି କେଉଁ ଗାଡ଼ି ଆମର ସବୁ ତ ମାନେ ସବୁ ସମାନ ରେଟ୍ରେ ଉଠୁନି, ଆଉ ଯଦି କୌଣସି 19-20 ଗାଡ଼ି ରହିଯାଉଛି, ଅଧିକା ପ୍ରାଇସ୍ ଲାଗୁଛି, ଆମର ତାକୁ କମେଇବା ପାଇଁ ଚେଷ୍ଟା କରିବା। ଅଣ୍ଟେବୁଲ ଆସିକି ବସି, ହଁ, ଅଣ୍ଟେବୁଲ ବସିକି ଆସିକି କଥା ହୁଅନ୍ତୁ, ସେମିତି କିଛି ନାହିଁ ଆମ ପାଖରେ।
ଭାଇ କହିବା ତ କିଣନ୍ତୁ ଆପଣ, ସୋରୁମ୍ ଆସନ୍ତୁ, ଗାଡ଼ି ସବୁ ଦେଖିଲେ ଆପଣଙ୍କୁ ବି ଖୁସି ଲାଗିବ।
ଆସନ୍ତୁ, କିଛି ଅସୁବିଧା କିଛି ଅସୁବିଧା
ବିଦାୟ ନେବା ସ୍ମାର୍ଟ ସିଟି ଅଟୋ ରହିଲୁ, ନମସ୍କାର।